ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ସହ ସକାଳର ଏମିତି ଜଣେ ଖାସ୍ ଅତିଥି ଅଛନ୍ତି, ସେ ମହିଳାମାନଙ୍କ ପାଇଁ ଖାସ୍ କରି ବହୁତ ପ୍ରେରଣା ସାଜିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଉଦ୍ୟୋଗପତି, ତା ସହିତ ସମାଜସେବୀ ମଧ୍ୟ ଜୟଶ୍ରୀ ମହାନ୍ତି। ଚାଲନ୍ତୁ ତାଙ୍କୁ ଫାର୍ଷ୍ଟ welcome କରିବା। Good morning, ma'am.
Good morning, my dear.
କେମିତି ଅଛନ୍ତି?
ବହୁତ ଭଲ ଫିଲ୍ କରୁଛି, ତମକୁ ଦେଖିକି ଆହୁରି ଭଲ ଲାଗୁଛି।
ଆରେ ବାପରେ, ମୁଁ ବି ମାନେ ଆକ୍ଚୁଆଲି ଆପଣଙ୍କୁ ଦେଖି ବହୁତ ବଢ଼ିଆ ଫିଲ୍ କରୁଛି, କାହିଁକିନା ଆପଣଙ୍କର ଶାଢ଼ୀ ତା ସହିତ ଆପଣଙ୍କର ଯେଉଁ ସୁଟ୍ଟା ଅଛି, ମାନେ ଏଇ କନସେପ୍ଟଟି ଆପଣଙ୍କର କ'ଣ, ମାନେଟା କ'ଣ, ଶାଢ଼ୀ ସାଙ୍ଗରେ ଗୋଟେ ସୁଟ୍, ଟ୍ରାଡିସନାଲ ତା ସହିତ କର୍ପୋରେଟ୍?
ବହୁତ ଆଗ, ୟେସ୍, ବହୁତ ଆଗରୁ ଏଇଟା ନେଇ ନେଇଛି। ଯେବେରୁ ଷ୍ଟାର୍ଟ କଲି ମୋ ଅଣ୍ଟରପ୍ରିନରସିପ୍ଟା, ମାନେ ଲୁମିନସ୍ ଇନଫୋୱେଜ୍, ସେଇ ଟାଇମ୍ରେ ନିଜ ନିଜ ସମସ୍ତେ ଭାବନ୍ତି କେମିତି ନିଜକୁ ପ୍ରେଜେଣ୍ଟ କରିବେ ଆଣ୍ଡ କେମିତି ନିଜ କମ୍ପାନୀଟାକୁ ବ୍ରାଣ୍ଡ କରିବେ। ତ ମୁଁ ସେଥିରେ ଦେଖିଲି କି ମୁଁ ଗୋଟେ ବହୁତ ହି ଟ୍ରାଡିସନାଲ ପର୍ସନ୍ ଆଣ୍ଡ ଶାଢ଼ୀଟା ମୋତେ ପିନ୍ଧିବାକୁ ବହୁତ ଭଲ ଲାଗୁଥିଲା, ତେଣୁ ମୁଁ ଶାଢ଼ୀଟା ଚୁଜ୍ କଲି। ଏବଂ ତା ସାଙ୍ଗରେ ଯେହେତୁ ଟିକେ କର୍ପୋରେଟ୍ ଲୁକ୍ ହେଲେ ଟିକେ ଭଲ ଲାଗେ, ଆଉ ଯେଉଁଠି ଆପଣ ଗଲେ ବହୁତ କମ୍ଫର୍ଟେବଲ୍ ହେବା କଥା, ଆଉ ଲୋକମାନେ ସବୁବେଳେ ଆପଣଙ୍କ ବିଚାର ଉପରେ ଟିକେ ଅଧିକା ଷ୍ଟ୍ରେସ୍ ଜାଣିପାରିବେ ଆପଣଙ୍କ ବିଷୟରେ ପ୍ରେଜେଣ୍ଟ, ତା ପାଇଁ ମୁଁ କୋଟ୍ଟା ପିନ୍ଧିଲି। So modern qualities, modern technology ଆଉ ତା ସାଙ୍ଗେ ଟ୍ରାଡିସନାଲିଜମ୍, ତିନିଟାକ ଜିନିଷକୁ ଧରିକିରି ମୁଁ ଅଣ୍ଟରପ୍ରିନରସିପ୍ଟାକୁ ପ୍ରପରଲି ପ୍ଲେସ୍ କଲି ମୋ ମାର୍କେଟରେ।
ନିହାତି ଭାବରେ ଏକଦମ ପ୍ରପର ଆପଣ ଅଛନ୍ତି ପୁରା, କୁହନ୍ତିନି ମାନେ ପୁରା ମସ୍ତିଷ୍କରୁ ପାଦ ପର୍ଯ୍ୟନ୍ତ ଏକଦମ ଆପଣ ଗୋଟେ ଟିପିକାଲ ଓଡ଼ିଆ ବି ଲାଗୁଛନ୍ତି, ତା ସହିତ ଗୋଟେ କର୍ପୋରେଟ୍ ସେକ୍ଟର ଲେଡି ମଧ୍ୟ ଲାଗୁଛନ୍ତି। ଖୁବ୍ ଆପଣଙ୍କୁ ଦେଖିଲେ ଗୋଟେ ଏନର୍ଜି ପଳେଇ ଆସିବ ସବୁ, କାହିଁକିନା ମୁଁ ନିଜେ ଫିଲ୍ କରୁଛି ଯେ ଆପଣଙ୍କୁ ଦେଖିଲା ପରେ ଗୋଟେ କେମିତି କନଫିଡେନ୍ସ ଆସିବ ଆପଣଙ୍କର ଯେଉଁ ଗେଟଅପ୍ ଅଛି। ତା ସହିତ ଆପଣଙ୍କ ରୋଜ୍, ତା ବିଷୟରେ କିଛି କୁହନ୍ତୁ। ରୋଜ୍ ଆଉ ଏପଟେ କିଛି ଲେଖା ହେଇଛି ରୋଟରୀ, ସେ ବିଷୟରେ କିଛି କୁହନ୍ତୁ।
ରୋଜ୍ଟା ତ ତାପରେ 5 ବର୍ଷ ପରେ ଆସିଲା। ରୋଜ୍ଟା ବି ଆସିଲା ବହୁତ ବହୁତ ସୁନ୍ଦର ଇନସିଡେଣ୍ଟରେ। ମୁଁ ଦିନେ ବାଙ୍ଗାଲୋର ଯାଉଥିଲି ଆଉ ମୋ ସାଙ୍ଗରେ ଗୋଟେ ପିଲାଟିଏ ସାଇଡ଼୍ରେ ବସିଥିଲା। ତ ଆମେ ଯେତେବେଳେ ପହଞ୍ଚିଲୁ ବାଙ୍ଗାଲୋର, ସେ ମୋ ସାଙ୍ଗେ ଟିକେ ଟିକେ କଥା ହେଉଥିଲା, କିନ୍ତୁ ମୁଁ ଦେଖୁଥିଲି ବହୁତ ଦୁଃଖୀ ଥିଲା, ଡିପ୍ରେସ୍ ଥିଲା ଟିକେ। ଯେତେବେଳେ ଓହ୍ଲେଇଲୁ ସେତେବେଳେ ମୋର ଆସିନଥିଲା ଭେହିକଲ୍ଟା, ତେଣୁ ମୁଁ ଠିଆ ହେଇଥିଲି। ମୁଁ ଦେଖିଲି ସେ ୱେଟ୍ କଲା କେଉଁ ଯାଏଁ ମୋ ଭେହିକଲ୍ଟା ଆସିକି ଆସୁଛନ୍ତି ମୋତେ ନେବା ପାଇଁ। ମୁଁ ତାକୁ ପଚାରିଲି କି ଆପଣ ମାନେ ମୁଁ ତାକୁ ପଚାରିଲି, "ଆରେ ତୁମେ ଯାଉନ? Why don't you go?" ସେ କହିଲା, "ନାଇଁ ନାଇଁ ମ୍ୟାଡ଼ାମ୍, ମୁଁ ଦେଖୁଛି, ଆପଣ ଟିକେ ସେଫଲି ଯାଆନ୍ତୁ।" ମୁଁ ତାକୁ ପଚାରିଲି, ଏତେ କନସର୍ନ କାହିଁକି? ତ ସେ କହିଲା, "ମ୍ୟାଡ଼ାମ୍, ଆପଣ ଜାଣିନାହାନ୍ତି, ମୁଁ ଓଡ଼ିଶା ଯାଇଥିଲି, ମୋ ମଦରର ଡେଥ୍ ହେଇଯାଇଥିଲା ତା କ୍ରିମେସନରେ, କିନ୍ତୁ ଆପଣ ମୋ ସାଙ୍ଗେ ଯେଉଁ ଆସିଲେ, ଯେଉଁ ରୋଜ୍ଟା ପିନ୍ଧିଛନ୍ତି ଜ୍ୟାକେଟ୍ ଉପରେ, ତାକୁ ଦେଖି ମୋତେ ବହୁତ ପଜିଟିଭ୍ ଲାଗିଲା।" ଏଇ ସନ୍ଦର୍ଭରେ ତାପରେ ମୁଁ ଫିଲ୍ କରିପାରିଲି କି ଆପଣ ବି ଜାଣିପାରନ୍ତିନି କାହାକୁ ଆପଣ ଇନ୍ସପାୟାର କରନ୍ତି, କିନ୍ତୁ ଯଦି ଆପଣ କିଛି ପଜିଟିଭିଟି ନିଜ ପାଖରେ ରଖିପାରିବେ, ସେଥିରେ ଲୋକମାନେ ଇନ୍ସପିରେସନ୍ ନିଅନ୍ତି, ହ୍ୟାପି ଫିଲ୍ କରନ୍ତି। ସେବେରୁ ସେ ରୋଜ୍ଟା ଗୋଟେ ମୋର ଡ୍ରେସ୍ ସାଙ୍ଗରେ ଗୋଟେ ହେଇଯାଇଛି ସବୁବେଳେ ପରମାନେଣ୍ଟ।
ସବୁବେଳେ ହ୍ୱାଇଟ୍ ରୋଜ୍ ନା କଲର ଚେଞ୍ଜ ହୁଏ?
ନା, କଲର ଚେଞ୍ଜ ହୁଏ, ହ୍ୱାଇଟ୍, ୟେଲୋ, ରେଡ୍। ରେଡ୍ ବହୁତ ଟାଇମ୍ ପିନ୍ଧେ, but depends on the colour of the coat, ତାକି ସେଟା ଦୁସିବା କଥା ଠିକଲି, ପ୍ରପରଲି।
ନିହାତି ଭାବରେ।
ୟେସ୍।
ବହୁତ ହି ସୁନ୍ଦର ଅଛି ଆପଣଙ୍କର ଗେଟଅପ୍, ତା ସହିତ ଆପଣଙ୍କର କଥା। ସକାଳୁ ସକାଳୁ ଏତେ ଏନର୍ଜି ଆପଣଙ୍କର, ଏତେ ସୁନ୍ଦର ସ୍ମାଇଲ୍, ତା ସହିତ ଏତେ ଆପଣ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। କେମିତି ଏ ରାଜ କ'ଣ ରହିଛି ଆପଣଙ୍କର? କିଛି ମନ୍ତ୍ର ଅଛି କି? ସକାଳୁ ଆପଣଙ୍କ ରୁଟିନ୍ କେମିତି କ'ଣ କରନ୍ତି? ସମସ୍ତଙ୍କୁ ଟିପ୍ସ କିଛି ଦିଅନ୍ତୁ।
ହଁ, ଟିପ୍ସ ହେଉଛି, ଦେଖନ୍ତୁ, ଆମ ସମସ୍ତଙ୍କ ବଡି ମେକାନିଜମ ଅଲଗା। ମୁଁ ସବୁବେଳେ ବିଲିଭ୍ କରେ holistic health is the best way and ଆପଣ ହିଁ ନିଜକୁ ଭଲ କି ଜାଣନ୍ତି। ତେଣୁ ମୁଁ ଗୋଟେ ଆପଣଙ୍କୁ ମନ୍ତ୍ର ଦେବି, ସେଟା may not be perfect for you, ଆପଣଙ୍କ ପାଇଁ ସେତେ ପରଫେକ୍ଟ ହେଇନପାରେ, କିନ୍ତୁ ଚାରିଟା ଜିନିଷ ଆପଣଙ୍କ ପାଇଁ ନିଶ୍ଚୟ ଭଲ ରହିବ। ଗୋଟେ ହେଉଛି ପଜିଟିଭ୍ ଥଟ୍ସ, ମାଇଣ୍ଡ ଭିତରେ ସବୁବେଳେ ଭଲ ଥଟ୍ସ, ଲୋକମାନଙ୍କ ପାଇଁ ଭଲ କରିବାକୁ ଇଚ୍ଛା। ସେକେଣ୍ଡ ହେଉଛି ଆପଣ ସବୁ ଜିନିଷ କରିପାରିବେ ନାହିଁ। ତେଣୁ ଯଦି ଆପଣ ସବୁ ଜିନିଷ ଭିତରେ ଇନଭଲ୍ଭ ହେବେ ଆଉ କହିବେ ମୁଁ ଏଇଟା ବି କରିଦେବି, ଏଇଟା ବି କରିଦେବି, ଏଇଟା ବି କରିଦେବି, ତାହେଲେ ଆପଣ ନିଜକୁ ଏନର୍ଜିଟାକୁ ଲସ୍ କରିବେ, because ସମସ୍ତଙ୍କ ପାଖରେ କେବଳ ସେଇ 24 ଘଣ୍ଟା, ତା ଭିତରେ 8 ଘଣ୍ଟା ଶୋଇବା ବି ଦରକାର। ତେଣୁ ଆପଣ ନିଜ ଟାଇମ୍ ମ୍ୟାନେଜମେଣ୍ଟଟାକୁ ପ୍ରପରଲି ପ୍ଲାନ୍ କରିବେ। ଥର୍ଡ଼ ହେଉଛି ନିଜ ହେଲ୍ଥର ଧ୍ୟାନ ରଖିବେ। ହେଲ୍ଥର ମାନେ ଆଜ୍ ଅ ଓମେନ୍ ଆପଣଙ୍କ ଯଦି ହେଲ୍ଥ ଭଲ ନଥିବ, ତାହେଲେ ଆପଣ କେବେ ବି ପ୍ରଡକ୍ଟିଭ୍ କାମ କରିପାରିବେ ନାହିଁ। ଯେତେ କରିବେ 50% କମିଯିବ। ତେଣୁ ସେଟାକୁ ଠିକ୍ କରିବା ପାଇଁ ନିଜ ହେଲ୍ଥଟାକୁ ପରଫେକ୍ଟ, ତେଣୁ ଯେଉଁଠି ଆପଣ ମଲ୍ଟିଭିଟାମିନ୍ ଖାଇବା କଥା, ଯେଉଁ ଏଜ୍ରେ ଯାହା ଖାଇବା କଥା, ସେ ସଲାହ ମସୱରା ନେଇକି ନିଜ ନ୍ୟୁଟ୍ରିସନଟାକୁ ଠିକ୍ ରଖିବେ। ଦେହ ଭିତରେ ଆଇରନ୍ ଠିକ୍ ରହିଲେ, ଦେହ ଭିତରେ ଆପଣଙ୍କ ହିମୋଗ୍ଲୋବିନ୍ଟା ଠିକ୍ ରହିଲେ, ଆପଣଙ୍କର ମାନେ ଏନର୍ଜି ଲେଭେଲଟା ଅଟୋମେଟିକଲି ଠିକ୍ ମେଣ୍ଟେନ୍ ରହିବ। ଆଣ୍ଡ ୱେଟ୍ଟାକୁ ସବୁବେଳେ ଦେଖୁଥିବେ, ୱେଟ୍ଟାକୁ କେବେ ଏକ୍ସେସରେ କରିବାର ନାହିଁ, ମଡରେଟ୍ରେ ଖାଇବେ। ସୋ ଏଇସବୁ କେତେ ଗୁଡ଼ା ଆସ୍ପେକ୍ଟ ଅଛି ଯେଉଁଟାକୁ ଆପଣ ଠିକ୍ରୁ ଟେକ୍ କେୟାର କଲେ ଆପଣ ନିହାତି ନିଜ ବୟସରୁ କମ୍ ତ ଦୁଶିବେ ହିଁ ଦୁଶିବେ, କିନ୍ତୁ ଆପଣ ଫିଲ୍ କରିପାରିବେ କି ଆପଣ you are young and energetic and you can do so much in the world.
ନିହାତି ଭାବରେ ଖୁବ୍ ବଢ଼ିଆ ମନ୍ତ୍ରଟି ଆପଣ ରଖିଛନ୍ତି। ତା ସହିତ ଆପଣ ଭଲ ଭଲ ଆଜି ମେସେଜ ବି ଦେଉଛନ୍ତି। ଦର୍ଶକ ବନ୍ଧୁମାନେ ଆଜି ବହୁତ ଗୁଡ଼ିଏ କଥା ଜାଣିବେ, ବହୁତ ଗୁଡ଼ିଏ ମେସେଜ ଜାଣିବେ। ଯେଉଁ ମହିଳାମାନେ ଚାହୁଁଛନ୍ତି କିଛି କାମ କରିବା ପାଇଁ ବା କିଛି ସଂସ୍ଥା ସହିତ ଜଡ଼ିତ ହେବା ପାଇଁ, ସେ ବିଷୟରେ ମଧ୍ୟ ଅନେକ ଗୁଡ଼ିଏ ଶିକ୍ଷା ମିଳିବ ଆଜି ଆପଣମାନଙ୍କୁ। ନିହାତି ଭାବରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆପଣ ସମାଜ ସେବା କରନ୍ତି, ତା ସହିତ ଉଦ୍ୟୋଗପତି ମଧ୍ୟ। ଆପଣ କେଉଁ ସଂସ୍ଥା ସହିତ ଜଡ଼ିତ ଅଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ମୋର ଯେଉଁ କନସର୍ନ ଅଛି, ସେଟା ହେଉଛି ଲୁମିନସ୍ ଇନଫୋୱେଜ୍। ତା ନାଁଟା ହିଁ ଆପଣ ଜାଣିଲେ, ତେଜସ୍ୱିନ ଭବ। ଆମେ ତା ଭିତରୁ ଇନ୍ସପିରେସନ୍ ପାଇକି ଲୁମିନସ୍ ଇନଫୋୱେଜ୍ ନାଁ ଦେଇଥିଲୁ କି ଆମ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ଯେଉଁ ଇନୋଭେସନ୍ ଅଛି, ସେଟାକୁ ଆମେ ଗୋଟେ ଭଲ କମ୍ପାନୀ ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଥିଲୁ, ପ୍ରେରିତ କରି ଗୋଟେ ଓଡ଼ିଶାରୁ ଗୋଟେ ନମ୍ବର ୱାନ୍ କମ୍ପାନୀ ବିଲ୍ଡ କରିବାକୁ ଚାହୁଁଥିଲୁ। କେତେ ମାତ୍ରାରେ ସକ୍ସେସଫୁଲ୍ ହେଇଯାଇଛୁ, ଆହୁରି ବହୁତ ଆଗକୁ ବହୁତ ଷ୍ଟ୍ରଙ୍ଗ ପ୍ଲାନ୍ସ ଅଛି। ଏବେ ଲୁମିନସ୍ ଇନଫୋୱେଜ୍ ସାତଟା ଷ୍ଟେଟ୍ରେ ଅଛି, ଦୁଇଟା ଇଣ୍ଟରନ୍ୟାସନାଲ ଲୋକେସନ୍ ମଧ୍ୟରେ ବି ଅଛି ତା ଅଫିସେସ୍। ଆମେ କାମ କରୁଛୁ।
IT sector.
It is, ଏଇଟା ଇନଫର୍ମେସନ୍ ଟେକ୍ନୋଲୋଜି ସେକ୍ଟରରେ ଅଛି ଆଣ୍ଡ ଆମେ ବହୁତ ସାରା ଆପ୍ଲିକେସନ୍ସ ବନେଇଛୁ, ଯେଉଁଟାକି ସବୁ ବିଭିନ୍ନ ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସ୍ ୟୁଜ୍ କରୁଛନ୍ତି।
ଆଚ୍ଛା, ନିହାତି ଭାବରେ ଆପଣ କେତେ ବର୍ଷ ହେଲାଣି ଏ ସଂସ୍ଥା ସହିତ ଜଡ଼ିତ ଅଛନ୍ତି?
ମୁଁ ତ ତାର କୋ ଫାଉଣ୍ଡେଡ୍, ସୋ ଆମେ ଏଇଟା ଆମ 23rd year ହେଇଗଲାଣି ଏବେ। This is our 23rd year in business and ଆଉ ଆମ କମ୍ପାନୀଟା ବି ସିଷ୍ଟମାଟିକଲି ବଢ଼ି ବଢ଼ି ଚାଲିଛି ଆଣ୍ଡ ଆମେ ଦେଖୁଛୁ ଆନାଦର 5 ଇୟର୍ସରେ at least Luminous should be the IT କହିଲା ମାନେ ଲୁମିନସ୍ଟା ମାଇଣ୍ଡରେ ଆସିବ ବୋଲି ଏଇ ପ୍ରକାରର ଧାରଣା ଆମ ମନରେ ଅଛି। ଭିଜନଟା ଏଇ ପ୍ରକାର ଆମେ ଗଢ଼ିଛେ।
ଓକେ, ନିହାତି ଭାବରେ ପ୍ରତ୍ୟେକ ମହିଳା ଯଦି ଚାହିଁବେ, କାହିଁକିନା ଆପଣ ଅନେକ ମହିଳାମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ଆପଣ ଗୋଟେ ସଂସ୍ଥା ସହିତ ମଧ୍ୟ ଜଡ଼ିତ ରହିଛନ୍ତି, ନିହାତି ଭାବରେ ଆପଣଙ୍କର ପ୍ରଚ୍ଛଦପଟ ମଧ୍ୟ ସେତିକି ସାର୍ପ ଥିବ, ସେତିକି ସଂଘର୍ଷ ଥିବ, ସେତିକି ଏନର୍ଜେଟିକ୍ ମଧ୍ୟ ଆପଣ ରଖିଥିବେ, ନିଜ ଉପରେ ସେତିକି କନଫିଡେନ୍ସ ମଧ୍ୟ ଥିବ। ପରିବାର ସପୋର୍ଟ ହଉ ବା ଅନ୍ୟ କାହାର ସପୋର୍ଟ ହଉ ବା ନିଜେ ନିଜର କଠିନ ପରିଶ୍ରମ ବଳରେ ହଉ, ଆପଣ ଗୋଟେ ଜାଗାରେ ଆସି ପହଞ୍ଚି ପାରିଛନ୍ତି। ଅନେକ ମହିଳାମାନେ ମଧ୍ୟ ଅଛନ୍ତି ଆମ ସମାଜରେ, ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି କିନ୍ତୁ ସେମାନେ ସାମ୍ନାକୁ ଆସିପାରୁନାହାନ୍ତି। ଅନେକ ଗୁଡ଼ିଏ ଜ୍ଞାନ ସେମାନଙ୍କର ଅଛି, କିନ୍ତୁ ସେମାନେ ତାଙ୍କର ଜ୍ଞାନର ଉପଯୁକ୍ତ ପରିଚୟ ଦେଇପାରୁନାହାନ୍ତି। ସେଇ ମହିଳାମାନଙ୍କୁ ଆପଣ କ'ଣ କହିବେ?
ତାଙ୍କୁ ମୁଁ ଏଇଟା କହିବି କି ଏବେ ହେଉଛି ଏରା ଅଫ୍ ଓମେନ୍। ଆପଣ ଯେଉଁଠି ବି ଦେଖନ୍ତୁ, ଆମର ଇଭେନ୍ ଆଜିକି ଆମର ଇଣ୍ଡିଆର ପ୍ରେସିଡେଣ୍ଟ ହେଉଛନ୍ତି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ଆପଣ ସେଇଥିରେ ଦେଖନ୍ତୁ, ଏଇ ପ୍ରକାର ଇନ୍ସପିରେସନ୍ ଯଦି ଆପଣ ସୋସାଇଟିରେ ସବୁଆଡ଼େ ଅଛି, ଆମ ମେୟର ସିଏ ବି ଗୋଟେ ମହିଳା। ତେଣୁ ଆମର ସବୁ ଜାଗାରେ ତ ଲୋକମାନେ ମହିଳାମାନେ ଅଛନ୍ତି। ତେଣୁ ଏମାନଙ୍କ ପାଖରେ ଆପଣ ଦେଖନ୍ତୁ, କେମିତି ଆପଣ ଇନ୍ସପିରେସନ୍ ନ ପାଇକି ରହିପାରୁଛନ୍ତି, କେମିତି ଆପଣଙ୍କ ସେଇ ଦାୟରା ଭିତରେ କନଫାଇନ୍ ହେଇକି ରହିପାରୁଛନ୍ତି? ଆପଣଙ୍କ ଗୋଟିଏ ଜୀବନ, ଆପଣ ଯଦି ଭଲ କାମ କରିବା ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କୁ ନିହାତି ନିଜେ ଷ୍ଟେପ୍ସଟା ନେବାକୁ ପଡ଼ିବ। କିଏ ନେବ ଆପଣଙ୍କ ଫର୍ଷ୍ଟ ଷ୍ଟେପ୍? ଆପଣ ନିଜେ ନେବେ ନା। ତେଣୁ ଆପଣ ଦେଖନ୍ତୁ ଆପଣ କେଉଁ ଦକ୍ଷତାକୁ ରଖୁଛନ୍ତି, what is the skill that you have. ତେଣୁ ଆପଣ ଯଦି ଯେଉଁ ଏରିଆରେ ଆପଣଙ୍କ ଦକ୍ଷତା ଅଛି, ସେଇ ଏରିଆର ଆପଣଙ୍କୁ ନିହାତି ବାଛିବାକୁ ପଡ଼ିବ ପ୍ରପର we, କେଉଁ ୱେରେ ଆପଣ ଯିବା ଚାହୁଁଛନ୍ତି। ଆପଣ ନିଜ ମନରେ ରଖିବାକୁ ପଡ଼ିବ, ଆଜି ମୁଁ ଏଇଠି ବସିଛି, କିନ୍ତୁ 3 ବର୍ଷ ପରେ ମୁଁ ଏଇଟା କରିବା ଚାହୁଁଛି, 4 ବର୍ଷ ପରେ ଏଇଟା କରିବା ଚାହୁଁଛି। ଆଉ ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ବହୁତ ହି ଇନସେଣ୍ଟିଭ ସବସିଡିଜ୍ ଦେଉଛି ଗୋଟେ ଓମେନ୍ ଅଣ୍ଟରପ୍ରିନରକୁ। ମୁଁ as a member startup task force ମୁଁ ଦେଖୁଛି, ଆଜିକି 3 ବର୍ଷ ହେଲା ଆମେ କେତେ କେତେ 500ରୁ ଉର୍ଦ୍ଧ୍ୱ ବେଶୀ ଲେଡି ଅଣ୍ଟରପ୍ରିନର୍ସ ମାନଙ୍କୁ ଆମେ ରେଜିଷ୍ଟର କରୁଛୁ startupadisha.gov.inରେ। ମାନେ ଷ୍ଟାର୍ଟଅପ୍ ଓଡ଼ିଶାର ସେମାନେ ମେମ୍ବର୍ସ, ସେମାନେ ମନ୍ଥଲି ଇନସେଣ୍ଟିଭ ପାଇପାରୁଛନ୍ତି। ଆଗେ ଥିଲା କି ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ, ଆପଣଙ୍କୁ ସବୁ ଜିନିଷ ନିଜେ ନିଜେ ଆଣିବାକୁ ଯାଉଥିଲା। ଯେବେ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି, ମୋତେ ଷ୍ଟାର୍ଟଅପ୍ ନାଁର ବି ଗୋଟେ କନସେପ୍ଟ ବି ନଥିଲା, କିଏ ଜାଣିନଥିଲେ ଷ୍ଟାର୍ଟଅପ୍ କ'ଣ। କିନ୍ତୁ ଅବିକା ଷ୍ଟାର୍ଟଅପ୍ କହିଲେ ଆପଣମାନଙ୍କୁ ମନ୍ଥଲି ଆସିଷ୍ଟାନ୍ସ ସ୍କିମ୍ ମିଳୁଛି ଗଭର୍ଣ୍ଣମେଣ୍ଟରୁ, ଆପଣଙ୍କୁ ନିଡ୍ ବେସ୍ ଆସିଷ୍ଟାନ୍ସ ମିଳୁଛି, है ନା? ଆପଣ 15 ଲକ୍ଷ, 16 ଲକ୍ଷ ପ୍ରଡକ୍ଟ ଡେଭଲପମେଣ୍ଟ ଫଣ୍ଡ ପାଇପାରୁଛନ୍ତି। ଏସବୁ ଜିନିଷ କୋଉଠି ଥିଲା? ଏସବୁ ଜିନିଷ ଆପଣଙ୍କୁ ମିଳୁଛି।
ଏବେ ତ ଓଡ଼ିଶାରେ ଆମର ବହୁତ ଗୁଡ଼େ।
ତେଣୁ ଗୋଟେ ଓମେନ୍ ଯଦି ଚାହିଁବ କି ମୁଁ କରିବା ଚାହିଁବି, ଗୋଟେ ନିଜର ଜୀବନ ନିଜେ କରିବି, ନିଜେ ଇକୋନୋମିକ୍ ଡେଭଲପମେଣ୍ଟରେ କଣ୍ଟ୍ରିବ୍ୟୁଟ୍ କରିବି, ନିଜେ ଗୋଟେ ଅଣ୍ଟରପ୍ରାଇଜ, ପାଞ୍ଚ ଲୋକ ହଉ, 10 ଲୋକ ହଉ, 15 ଲୋକ ହଉ, ମାନଙ୍କୁ ମୁଁ ଦେବି, it is not impossible, highly possible. ଆଉ ସବୁଠୁ ସୁନ୍ଦର ହେଲା, ଯଦି ଆପଣ ଦେଖିଥିବେ, ଆମେମାନେ ଗୋଟେ ଶକ୍ତି ଆୱାର୍ଡସ୍ କରିଥିଲେ ଫ୍ରମ୍ CIIWN। ସେଥିରେ ଆମେ ପୁରା ଓଡ଼ିଶା ମଧ୍ୟରୁ 85ଟା ଅଣ୍ଟରପ୍ରିନର୍ସ ମାନଙ୍କୁ ସିଲେକ୍ଟ କରିଥିଲେ ନା। ସିଏ ବି ବହୁତ ସବୁ ପୁରା ପୁରା ଏଣ୍ଟାୟାର ଓଡ଼ିଶାରୁ ଲୋକମାନେ ତାଙ୍କର ଆପ୍ଲିକେସନ୍ ଦେଇଥିଲେ, ସବୁ ମହିଳାମାନେ ଦେଇଥିଲେ, ଯେଉଁମାନେ ଉଦ୍ୟୋଗପତି ଥିଲେ, ଛୋଟ ମାଇକ୍ରୋ ଅଣ୍ଟରପ୍ରିନର୍ସ ଥିଲେ, ସମସ୍ତେ ଗ୍ରାସ ରୁଟ୍ ଲେଭେଲର SHG ଥିଲେ, ସେମାନେ ବି ଆପ୍ଲାଏ କରିଥିଲେ। ମାନେ ଶହେ ଶହେ ଆପ୍ଲିକେସନ୍ସ ଆମେ ପାଇଥିଲୁ। ତା ଭିତରୁ ବାଛିକି ତାକୁ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ କରି, ତାଙ୍କୁ ସ୍କ୍ରିନିଂ କରିକି ଆମେ ତାଙ୍କୁ ଯେଉଁମାନଙ୍କୁ ଆମେ ଦେଖିଲୁ ବହୁତ ସୁନ୍ଦର କାମ କରୁଛନ୍ତି, ଆଗକୁ ରିଏଲି କ୍ଷମତା ଅଛି, ଆହୁରି ପୋଟେନ୍ସିଆଲ୍ ଅଛି, 10 ଇୟର୍ସ, 15 ଇୟର୍ସ ବହୁତ ସୁନ୍ଦର କରିବେ। ସେ ସମସ୍ତମାନଙ୍କୁ ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଥ୍ରୁରୁ CM ନବୀନ ପଟ୍ଟନାୟକ ସାର୍କୁ ତାଙ୍କର ପୁରା ପ୍ରପର ଇଏ ଦେଇକିରି, ମାନେ ବ୍ଲେସିଂସ୍ ଦେଇକିରି ତାଙ୍କୁ ବଢ଼ିଆ from the industry department certifications ଦେଲୁ। ସୋ ଏଇ ପ୍ରକାର କାମ ଆମେ କରୁଛୁ, ଯେଉଁଥିରେ ଆମେ ଦେଖୁଛୁ କି ମହିଳାମାନଙ୍କ ପାଇଁ ଅପରଚ୍ୟୁନିଟିଜ୍ ବହୁତ ଅଧିକା।
କେତେ ମହିଳା ଆପଣଙ୍କ ସଂସ୍ଥା ସହିତ ଜଡ଼ିତ ଅଛନ୍ତି ବର୍ତ୍ତମାନ?
ମୋ ଇଏରେ 300ରୁ ଉପରେ ଲେଡିଜ୍ ମୋର କମ୍ପାନୀରେ କାମ କରୁଛନ୍ତି। ଆମର ନିୟମ ଅଛି କି ଆମେ ଆଟଲିଷ୍ଟ 30% ଓମେନ୍, ଆମେ ଓମେନ୍କୁ ହିଁ ନେବା ଆଣ୍ଡ ଆମର ପ୍ରିଫର୍ଡ ହେଉଛି ଓମେନ୍। ମାନେ ମାନିଲେ ପ୍ରୋଜେକ୍ଟ ମ୍ୟାନେଜର ପାଇଁ କାଲି ମୋ ପାଖରେ ପାଞ୍ଚଟା ଲୋକମାନେ ଆପ୍ଲିକେସନ୍ ଦେଇଛନ୍ତି। ଯଦି ମହିଳାଟା ମାନେ ସେମ୍ ରେଞ୍ଜରେ ସମସ୍ତେ ସ୍କୋର ପାଇଛନ୍ତି, ତାକୁ ପ୍ରିଫରେନ୍ସଟା ମିଳିବ to work for my company.
ଅନେକ ମହିଳାମାନେ ମଧ୍ୟ ଆପଣଙ୍କୁ ଶୁଣୁଛନ୍ତି, ସେମାନେ ମଧ୍ୟ ଚାହୁଁଥିବେ ଆପଣଙ୍କ ସଂସ୍ଥା ସହିତ ଜଡ଼ିତ ହେବା ପାଇଁ, ତ ତାଙ୍କ ପାଇଁ ଦକ୍ଷତା କ'ଣ ରହିଛି?
ଦକ୍ଷତା ହେଉଛି ଆପଣ ଯଦି ଆଇଟିରେ କରିଛନ୍ତି, ମାନେ MCA ଅଛନ୍ତି କି BE ଅଛନ୍ତି କମ୍ପ୍ୟୁଟର ସାଇନ୍ସ, ଆସନ୍ତୁ, ଆପ୍ଲାଏ କରନ୍ତୁ। ଯଦି ଆପଣ ମାର୍କେଟିଂ ସାଇଡ଼୍ରେ ଯିବା ଚାହୁଁଛନ୍ତି, MBA କରିଛନ୍ତି, ତାହେଲେ ସେଥିରେ ଆପଣ ଆପ୍ଲାଏ କରିପାରିବେ। ମାସ୍ କମ୍ୟୁନିକେସନ୍ କରୁଛନ୍ତି, ତାହେଲେ ମୋର କଣ୍ଟେଣ୍ଟ ଆଣ୍ଡ କ୍ରିଏଟିଭିଟି ଟିମ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏବଂ ଯଦି ଖାଲି ପ୍ଲେନ୍ ଗ୍ରାଜୁଏଟ୍ ବି ଅଛନ୍ତି, କିନ୍ତୁ ଭଲ ଦକ୍ଷତା, ମାନେ AI ଉପରେ ଭଲ ଭଲ କୋର୍ସେସ୍ ଉପରେ କରୁଛନ୍ତି ଆଣ୍ଡ ନିଜର ଭାବୁଛନ୍ତି ମୁଁ ଗୋଟେ ଆଇଟିରେ କ୍ୟାରିୟର କରିପାରିବି, ତାହେଲେ ବି ଆପଣ ମୋତେ ଆପ୍ରୋଚ୍ କରନ୍ତୁ। ଆମ HR team ଆପଣଙ୍କୁ ନିଶ୍ଚୟ ଇଣ୍ଟରଭ୍ୟୁଟା କରିବ ଆଣ୍ଡ ଯଦି ଆପଣ ସ୍କ୍ରିନ୍ ହେବେ, ତାହେଲେ you will be a part of my team.
ନିହାତି ଭାବରେ। ତ ସମସ୍ତେ ଜାଣି ରଖନ୍ତୁ, ମ୍ୟାଡ଼ାମ୍ ଯାହା ବି କହିଲେ, ଏଇସବୁ ଦକ୍ଷତା ଯଦି ଆପଣମାନଙ୍କ ପାଖରେ ଅଛି, ଦେନ୍ ଆପଣ ଯୋଗାଯୋଗ କରିପାରିବେ। ଆପଣ ଯଦି ଇଚ୍ଛୁକ ଅଛନ୍ତି ଚାକିରି କ୍ଷେତ୍ରରେ ଜବ୍ କରିବା ପାଇଁ, ତ ଆପଣ ଆରାମସେ ଜବ୍ ମଧ୍ୟ କରିପାରିବେ ଆଉ ବଢ଼ିଆ ଇନକମ୍ ବି କରିପାରିବେ। ନିହାତି ଭାବରେ ଆପଣଙ୍କ ଜୀବନୀ ବିଷୟରେ କିଛି ଜାଣିବା। ବର୍ତ୍ତମାନର ଜୟଶ୍ରୀ ମ୍ୟାଡ଼ାମ୍ ଆଉ ଯଦି ଆମେ ଟିକେ ପାଷ୍ଟକୁ ଫେରିଯିବା, ସେ ଜୟଶ୍ରୀ ମ୍ୟାଡ଼ାମଙ୍କ ଭିତରେ ବର୍ତ୍ତମାନ କ'ଣ ସବୁ ଫରକ ରହିଛି? ଯାହା ସ୍ୱପ୍ନ ଥିଲା ସବୁ କମ୍ପ୍ଲିଟ୍?
ସ୍ୱପ୍ନ ତ ଦେଖନ୍ତୁ ଯେ ଆମେ ବି ନିଜେ ବି ଇଭଲ୍ଭ ହଉ। ମାନେ ମୁଁ ଯାହା 5 ବର୍ଷର ଜୟଶ୍ରୀ ଯାହା ଭାବୁଥିଲା କି 25 ବର୍ଷର ଜୟଶ୍ରୀ ଯାହା ଭାବିଥିବ କି ଆଜି ମୁଁ ଅଲମୋଷ୍ଟ ମାନେ 50 ବର୍ଷକୁ ଆଗକୁ ଗଲିଣି, ମାନେ ଆସିବାକୁ ଯାଉଛି, ତ ନିଶ୍ଚୟ ତା ଭିତରେ ତଫାତ, ଡିଫରେନ୍ସେସ୍ ଆସିବ। କିନ୍ତୁ ମୁଁ ଏଇଟା କହିଦେଉଛି, ଭିତରୁ ମୁଁ ଫିଲ୍ କରେ ମୋ ଭିତରେ ଯେଉଁ କ୍ୟୁରିଓସିଟିଟା ସେତେବେଳେ ବି ଥିଲା, ସେ କ୍ୟୁରିଓସିଟିଟା ବନ୍ଦ ହେଇନି। ମୁଁ ଏବେ ବି ଭାବେ ଷ୍ଟେ ହଙ୍ଗରି ଷ୍ଟେ ଫୁଲିଶର ସେ କନସେପ୍ଟଟା ବହୁତ ଭଲ କି ଆପଣମାନେ ଯେତେ କରିପାରିବେ ସେଟା ଭଲ। ଖାଲି ଏତିକି ଚେଞ୍ଜେସ୍ ନିଶ୍ଚୟ ହେଇଛି, ଏକ୍ସପିରିଏନ୍ସ ବହୁତ ଅଧିକା ହେଇଯାଇଛି, ତେଣୁ କୌଣସି ଜିନିଷରୁ ଡର ଲାଗୁନାହିଁ।
ନାହିଁ ଆଉ।
ଯାହା ଆସିବ ଆମେ ତାକୁ welcome କରୁଛେ। ଯେଉଁ ପ୍ରକାର କାମ କରିବାକୁ ମାନେ ଗୋଟେ ମିଳୁଛି, ମାନେ ଅପରଚ୍ୟୁନିଟି ମିଳୁଛି, ତାକୁ ନେବା ପାଇଁ କିଛି ଦୁଃଖ ଲାଗୁନି। ମନ କରୁଛି ଆହୁରି ଷ୍ଟ୍ରଙ୍ଗଲି କେତେ ସୁନ୍ଦରରେ, କେତେ ବଡ଼ ଇନୋଭେସନ୍ ସାଙ୍ଗେ ତାକୁ କରିପାରିବା, ତାକି ଲୋକମାନେ ଭାବିବେ କି ମହିଳାମାନଙ୍କ ପାଖରେ ବହୁତ ସୁନ୍ଦର ଦକ୍ଷତା ଅଛି। ଯେଉଁ ଦକ୍ଷତା ମହିଳାମାନଙ୍କ ଗୋଟେ ଏମ୍ପାୱାର୍ଡ ଓମେନ୍ ପାଖରେ ଅଛି, ସେଇଟା ପ୍ରାୟ ଆପଣ ବହୁତ ସବୁ ଜାଗାରେ ପାଇବେ ନାହିଁ। ସେଇ ଦକ୍ଷତାରେ ସେ କେତେ ସୁନ୍ଦର ଭାବରେ ଗୋଟେ ଗୋଟେ ଜିନିଷ କରିଦେଇପାରିବ, ସେଇ ଦକ୍ଷତାକୁ ପ୍ରୁଭ୍ କରିବାକୁ ମନ କରେ, ଭଲ ଲାଗେ।
ମହିଳାମାନେ ଦେଖିଥିବେ ଆପଣ, ଗୋଟେ ଝିଅ ଯେତେବେଳେ ବାହା ହେଇକି ଶାଶୁଘରକୁ ଆସେ, ତା ଭିତରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଯାଇଥାଏ, ଅନେକ ଗୁଡ଼ିଏ ଚେଞ୍ଜେସ୍ ହେଇଥାଏ। ସେ ଚେଞ୍ଜେସ୍କୁ ମାତ୍ ଦେଇ ଆପଣ ଆଜି ଆଗକୁ ବଢ଼ିଛନ୍ତି, କେବେ କଷ୍ଟ ହେଇନି?
କଷ୍ଟ ମାନେ କେମିତି କହିବି, ଷ୍ଟ୍ରଗଲ୍ ତ ରହିବ ନିଶ୍ଚୟ। ବେଳେବେଳେ ଗୋଟେ ଗୋଟେ ଟାଇମ୍, ହଁ, ଗୋଟେ ଗୋଟେ ଟାଇମ୍ ଆସିବ ଯେତେବେଳେ ତମେ ଭାବୁଥିବ କ'ଣ ଏଇ ଜିନିଷ ପାଇଁ ମୋର ଜନ୍ମ ହେଇଥିଲା, ଏମିତି ଆପଣ ଭାବିବେ।
ମାନେ support ତ ମିଳୁଥିବ।
ପ୍ରତ୍ୟେକ ଟାଇମ୍ରେ ଆସିବ ଗୋଟେ। କିନ୍ତୁ ଫର୍ଚୁନେଟଲି ଫର୍ ମି, ମୁଁ ଗୋଟେ ବହୁତ ହି ପଜିଟିଭ୍ ମାଇଣ୍ଡେଡ୍ ଓମେନ୍, ମାନେ ଗୋଟେ ମହିଳା ବହୁତ ହି ପଜିଟିଭ୍ ମାଇଣ୍ଡେଡ୍। ମୁଁ ସବୁବେଳେ ସବୁ ଜିନିଷ ଭିତରେ ପଜିଟିଭ୍ ଜିନିଷଟା ଖୋଜେ। ଆଜି ଯଦି ଆପଣଙ୍କ ପାଇଁ ଗୋଟେ ବିରିୟାନୀ ବି ବନଉଥିବି ନା, ଖୁବ୍ ମନ ପ୍ରାଣ ଦେଇକରି ସେ ବିରିୟାନୀଟା ବନେଇବି, so that you are a young girl, ତମେ ଯେତେବେଳେ ମୋ ବିରିୟାନୀଟା ଖାଇବ, କହିବ, "ମ୍ୟାଡ଼ାମ୍, ଆପଣ ମୋ ମାରୁ ବି ଭଲ ବିରିୟାନୀ ବନେଇଲେ।" ସେଇଟା ମୋ ମନଟା, ମାନେ ସେଇ ପ୍ରକାର ମୋର ମନ, always to do the best. So କଷ୍ଟ ଆସିନି ବୋଲିକି ନାହିଁ, ଷ୍ଟ୍ରଗଲ୍ସ ଆସିନି ବୋଲିକି ନାହିଁ। ଓଡ଼ିଶା ମାତ୍ରାରେ ଆପଣ କାମ କରିବେ, ଦେଖ, ଆମେ almost it is 23 years in Odisha now. ଆପଣ ଯେମିତି 23 ଇୟର୍ସରେ ଆମେ ଗୋଟେ ଅଣ୍ଟରପ୍ରିନର ମାନେ ଆମେ କେତେ ଗୁଡ଼ା ଷ୍ଟକିଂ, କେତେ ଗୁଡ଼ା ସିଚୁଏସନ୍ସକୁ ଫେସ୍ କରିଥିବୁ, କେତେ ଟିମ୍ କ୍ରିଏଟ୍ କରୁଛୁ, କେତେ ଟିମ୍ ଯାଇଛନ୍ତି, କେତେ ବେଳେବେଳେ ହଁ ଆଟ୍ରିସନ୍ ହେଇଯାଉଛି, କିଏ ଛାଡ଼ିବେ, corona, so many things.
ନୂଆ team
So ମାନେ it is ମାନେ ରିଏଲି ଏତେ ଲଙ୍ଗ ହେଇଗଲାଣି ଜର୍ଣ୍ଣିଟା।
ନିହାତି ଭାବରେ ସେ କରୋନା ପିରିୟଡ଼କୁ ମଧ୍ୟ ଆସିଥାନ୍ତି, ସେତେବେଳେ ଆପଣଙ୍କର କ'ଣ କେମିତି ଚାଲିଥିଲା କରୋନା ପିରିୟଡ଼?
କରୋନା ପିରିୟଡ଼ରେ ଯେହେତୁ IT ଗୋଟେ ଏସେନ୍ସିଆଲ ସର୍ଭିସେସ୍ ଥିଲା, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଗୋଟେ ଭଲ କାମ କଲେ। ସେ ସବୁ IT ମାନଙ୍କର ଏସେନ୍ସିଆଲ ସର୍ଭିସେସକୁ କହିଲେ ଆପଣ 25% ଷ୍ଟାଫକୁ ଚଲେଇ ପାରିବେ ସୋସିଆଲ ଡିଷ୍ଟାନ୍ସିଂ ସାଙ୍ଗରେ। ସୋ ଆମେ 25%କୁ ନେଇକି ଚଲେଇଥିଲୁ, ବାଲାନ୍ସ ମାନଙ୍କୁ ୱାର୍କ ଫ୍ରମ୍ ହୋମ୍ କରିଦେଲୁ। କିନ୍ତୁ ଏଇଠି ମହିଳାମାନେ ପ୍ରୋବ୍ଲେମ୍ ଫେସ୍ କଲେ, କାହିଁକି ସେମାନେ ଯେଉଁ ଘରେ ରହିଲେ, ସେମାନେ ତ ଖାଲି ଘରେ ରହିଲେ, ଲୋକମାନେ ତାଙ୍କୁ କହିବେନି ଆଜି ଏଇଟା କରିଦିଅନ୍ତୁ, ଆଜି ଏଇଟା କରିଦିଅନ୍ତୁ, ଏଇଟା ଡୋମେଷ୍ଟିକ୍, ଏଇଟା ଟିକେ କାମ କରିଦିଅନ୍ତୁ। ତେଣୁ ତାଙ୍କର ଯେଉଁ ଫିକ୍ସଡ ଆୱାର୍ସ ସେମାନେ ପୁଟ୍ ଅପ୍ କରିବାକୁ, ପ୍ରଡକ୍ସନ୍ ଦେବା ପାଇଁ ତାଙ୍କୁ କଷ୍ଟ ହେଲା। ତେଣୁ ସେଇଟା ମୁଁ ଦେଖିଲି ଗୋଟେ ମହିଳାମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଲା। ଆଣ୍ଡ ମୋର ସବୁ ଗର୍ଲସ ମାନେ କମ୍ପ୍ଲେନ୍ କରିଛନ୍ତି, "Madam, how fast, how soon ଆମକୁ ଆପଣ ଜଲ୍ଦି ଅଫିସରେ ଆଉଥରେ ବାପସ ଏନଗେଜ୍ କରିବେ, ଆମେ ବାପସ ଅଫିସରୁ କାମ କରିବୁ" ବୋଲି ସେମାନେ କହିଲେ। କିନ୍ତୁ ସେଇଟା ଭଲ ହେଲା, because ଆପଣ ଜାଣିବେ ଆମର ଫର୍ଷ୍ଟ ପିପଲ୍ ଯେଉଁମାନେ ଆମକୁ ଆଫ୍ଟର କରୋନା ଜଏନ୍ ବ୍ୟାକ୍ କଲେ on in the office were women. They were very happy. They were very very happy. ମାନେ they were very happy, ମାନେ ଗୋଟେ କନଷ୍ଟାଣ୍ଟଲି ତାଙ୍କୁ କିଏ ଡିଷ୍ଟର୍ବ କଲା ବାଲାକୁ ନାହିଁ। IT କାମ ଗୁଡ଼ା କ'ଣ, ଏଗୁଡ଼ା ଭାରି ଇଣ୍ଟେଲେକ୍ଚୁଆଲ କାମ। They have to think, they have to analyze, they have to properly produce. ସେ କେସ୍ରେ ଡିଷ୍ଟର୍ବାନ୍ସ ହେଲେ ସେ କ'ଣ କରିପାରିବେ ଘରେ? ତେଣୁ ଆଜି ବି ଆମର ଓଡ଼ିଶାରେ କି ୱାଇ ଓଡ଼ିଶା କହିବି, ଇଣ୍ଡିଆରେ ଆମର ମାଇଣ୍ଡ ସେଟ୍ଟା ଆସିନାହିଁ କି ଗୋଟେ ଲେଡି ଯଦି ଘରେ ଅଛି, ତାକୁ ଛାଡ଼ିଦେବା, ପୁରା 10-8 ଆୱାର୍ସ ଛାଡ଼ିଦେବା, let her do her work ନା। ସେଇ ମାଇଣ୍ଡ ସେଟ୍ଟା ଆସୁଛି, ଧୀରେ ଧୀରେ ଆସୁଛି, ବଟ୍ ସେଇଟା ମହିଳାଙ୍କ ଉପରେ ଡିପେଣ୍ଡ କରୁଛି how strongly they are in their family ecosystem.
Okay, ଆହୁରି ଆଗକୁ ଢେର ସାରା ଆଲୋଚନା କରିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ, କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ଶୁଭଶ୍ରୀ ପାଣିଗ୍ରାହୀ କହୁଥିଲି ଆଜ୍ଞା, ତିର୍ତ୍ତୋଲରୁ।
ଆଜ୍ଞା, କ'ଣ ରହିଛି ପ୍ରଶ୍ନ? ମ୍ୟାଡାମଙ୍କ ସହ କଥା ହୁଅନ୍ତୁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର।
ମ୍ୟାଡ଼ାମ, କେମିତି ଷ୍ଟାର୍ଟଅପ୍ ମାନେ ପ୍ରଥମ ନୂଆ କରି ଜଣେ ଆରମ୍ଭ କରିବ, ସେ ବିଷୟରେ ଟିକେ ଆମ ମହିଳା ମାନଙ୍କୁ କହିଲେ ଭଲ ହୁଅନ୍ତା।
Very nice, very nice. ଦେଖନ୍ତୁ, ଷ୍ଟାର୍ଟଅପ୍
ସମସ୍ତେ ଚାହୁଁଛନ୍ତି ଷ୍ଟାର୍ଟଅପ୍, ଷ୍ଟାର୍ଟଅପ୍ ୱାର୍ଡଟା ଶୁଣୁଛନ୍ତି, କିନ୍ତୁ କେମିତି ସେଟା ଆରମ୍ଭ କରିବେ କେହି ବୋଧହୁଏ ମୁଁ ଭାବୁଛି ବହୁତ ଲୋକ ଜାଣିନଥିବେ। ତ ଆମ ଲେଡିଜ ମାନଙ୍କ ପାଇଁ କିଛି କହିଲେ ସେମାନେ କିଛି କାମ କରିପାରିବେ।
Very nice. ମୁଁ କହୁଛି କି ଆପଣ ଯଦି ଷ୍ଟାର୍ଟଅପ୍ଟା ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଭାବନ୍ତୁ କେଉଁ ଇଣ୍ଡଷ୍ଟ୍ରିରେ ଆପଣ ଜଡ଼ିତ ହେବାକୁ ଚାହୁଁଛନ୍ତି, ସେଇଟାକୁ ଆଗ ଦେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ମୁଁ ମୋର ଗୋଟେ you know ହ୍ୟାଣ୍ଡଲୁମ୍ର ଗୋଟେ କ୍ଲୋଥର ଗୋଟେ ବ୍ୟବସାୟ କରିବି, କିମ୍ବା ଆପଣ ଯଦି ବେଶୀ ଟେକ୍ନିକାଲ ଲାଇନ୍ସର ଅଛନ୍ତି, ଯେଉଁଥିରେ ଆପଣ ଭାବୁଛନ୍ତି କି ମୁଁ ଗୋଟେ ପ୍ରଡକ୍ଟଟାକୁ ଲଞ୍ଚ କରିବି। ଆଜିକାଲି ତ ଲୋକମାନେ ବହୁତ ସାରା ଟେକ୍ନୋଲୋଜି ସାଙ୍ଗେ ବେସ୍ଡ ଇନୋଭେସନ୍ ସର୍ଭିସେସ୍ ଗୁଡ଼ାକୁ ଲଞ୍ଚ କରୁଛନ୍ତି। ଏଇଟା ଏତେ ବି ସିମ୍ପଲ୍ ହେଇପାରେ, ଯେମିତି ଗୋଟେ ଧୋବି ଘାଟ, dhobighat.com। ସେମାନେ କ'ଣ କରୁଛନ୍ତି ନା, ସେମାନେ ଲଣ୍ଡ୍ରି ସର୍ଭିସ୍ ଦେଇ ଦେଉଛନ୍ତି ଥ୍ରୁ ୱେବ୍, ମାନେ ଆପଣଙ୍କ ଆପ୍ ଥ୍ରୁରେ ଆପଣ ନିଜ ଧୋବି ଘାଟ ସର୍ଭିସଟା ନେଇ ନିଅନ୍ତୁ, ମାନେ ଲଣ୍ଡ୍ରି ସର୍ଭିସେସ୍ ନିଅନ୍ତୁ। ସେଇଠି ଆପଣ ଦେଖୁଛନ୍ତି ଆହୁରି ମହିଳାମାନେ ଅଛନ୍ତି, ସେମାନେ ଇଲେକ୍ଟ୍ରିକ୍ ଭେହିକଲ୍ସର ଲେଡ୍ ବ୍ୟାଟେରିଜ୍ ମଧ୍ୟ ବନେଇ ଦେଉଛନ୍ତି। ତେଣୁ ଆପଣ କ'ଣ ପ୍ରଡକ୍ଟଟା ନିଜର ବନେଇବେ, କ'ଣଟା ଆପଣ ମାର୍କେଟରେ ପ୍ଲେସ୍ କରିବେ, କ'ଣ ବିକିବେ, ସେଇଟାକୁ ଟିକେ ଆଗ ମାଇଣ୍ଡରେ ଭାବନ୍ତୁ। What is your idea? ତାକୁ ପ୍ରୋଲିଫରେଟ୍ କରନ୍ତୁ। ତାକୁ ନେଇକି ଆପଣ ଯଦି ଆସିକିରି ଡିସ୍କସନ୍ କରିବେ, କେତେ ଗୁଡ଼ା ଆମ ଏଇନା ଷ୍ଟେଟ୍ରେ ମେଣ୍ଟର୍ସ ହେଇଯାଇଛନ୍ତି, ଯେଉଁମାନେ ଆପଣଙ୍କୁ ଏଇ ବିଷୟରେ ଭଲ କି ଜ୍ଞାନ ଦେଇପାରିବେ। ସେଇଟା ଥରେ ଆପଣଙ୍କ ପ୍ରଡକ୍ଟଟା ଆପଣ ଏଷ୍ଟାବ୍ଲିଶ କଲା ପରେ କ'ଣ କରିବେ ନା, ନିଜ କମ୍ପାନୀଟାକୁ ରେଜିଷ୍ଟର କରିକିରି ଷ୍ଟାର୍ଟଅପ୍ ଓଡ଼ିଶାରେ ନିଜକୁ ରେଜିଷ୍ଟ୍ରି କରାନ୍ତୁ। ୱାନ୍ ଷ୍ଟାର୍ଟଅପ୍ ଓଡ଼ିଶାରେ ରେଜିଷ୍ଟ୍ରି କଲା ମାନେ ଆପଣଙ୍କ ପାଖରେ ପଛରେ ଗୋଟେ ମେକାନିଜମ୍ ହେଇଯିବ। ମେକାନିଜମ୍ ମାନେ ଷ୍ଟାର୍ଟଅପ୍ ଓଡ଼ିଶାର ଯେତେ ପ୍ରୋଜେକ୍ଟ ଲୋକ ଗୁଡ଼ା ସେଟା ଆପଣ ସାଙ୍ଗରେ ହେଇଯିବେ। ସେମାନେ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ଗାଇଡ୍ କରିବେ, ଯେଉଁ ଯେଉଁ ଷ୍ଟେପ୍ରେ ଆପଣ ଯିବା କଥା। କିନ୍ତୁ ଆଜିକାଲି ଆମର ଇଏରେ, ମାନେ ଆମ ଷ୍ଟେଟ୍ରେ ବହୁତ ସାରା କ୍ୟାମ୍ପସ୍ ହେଉଛି, ବହୁତ ସାରା ଇଭେଣ୍ଟସ୍ ହେଉଛି, ବହୁତ ସାରା ବୁଟ୍ କ୍ୟାମ୍ପସ୍ ହେଉଛି, ଯେଉଁଥିରେ ଆପଣ ଆସିଲେ ଆରାମରୁ ବସିକିରି ଖୁବ୍ ସୁନ୍ଦର ଭାବରେ ନିଜକୁ ମାନେ ଜାଣିପାରିବେ କି ଆପଣଙ୍କ ପ୍ରଡକ୍ଟର ମାର୍କେଟରେ କେତେ ଫିଜିବିଲିଟି ଅଛି, ଆଉ ତାକୁ ନେଇକି ନିଜ ଷ୍ଟାର୍ଟଅପ୍ଟା କରିବେ। ଷ୍ଟାର୍ଟଅପ୍ ମାନେ ଗୋଟେ କମ୍ପାନୀ ଯେଉଁଟାକି ଆପଣ ନିଜେ ଫର୍ମୁଲେଟ୍ କଲେ, ନିଜେ ସେଲ୍ଫ, ଏକୁଟିଆ ନହେଲେ ନାହିଁ ପାର୍ଟନର ସାଙ୍ଗରେ, ଆଉ ତା ଭିତରେ ଆପଣ ଗୋଟେ ପ୍ରଡକ୍ଟକୁ ନେଇକି ବିକ୍ରି କରିପାରିଲେ ଏବଂ ନିଜ ପାଇଁ ରୋଜଗାରଟା ଜେନେରେଟ୍ କରିପାରିଲେ।
ପଚାରି ପାରିବି କି ଆପଣଙ୍କୁ?
ହଁ।
ହଁ, କହୁନାହାନ୍ତି।
ମୁଁ କହିଲି, ଯଦି ମୁଁ ଧର ଗୋଟେ ଚାହୁଁଛି ମଲ୍ଟିଗ୍ରେନ୍ ଅଟା ପ୍ୟାକେଟ କରିବା ପାଇଁ କି, ସେଟା କେମିତି କଣ ଆରମ୍ଭ କରିପାରିବି, ଟିକେ ମତେ ଆଇଡିଆ ମ୍ୟାଡାମ ଦେଇପାରିବେ?
ଆଚ୍ଛା, ଓକେ। ଓ, ଭେରି ଗୁଡ୍। ମଲ୍ଟିଗ୍ରେନ୍ ଅଟା ଆପଣ କରିବା ଚାହୁଁଛନ୍ତି, it's very nice thing. ଏବେ ତ ଆପଣ ଦେଖିଲେ ଆସିଯାଇଛି ଆମର ମିଲେଟ୍ ଯୁଗ। ଆପଣ ଶୁଣୁଛନ୍ତି ନା?
Millet.
Millet revolution ଆସିଯାଇଛି। ସେମାନେ କ'ଣ କରୁଛନ୍ତି, ଆମର ଯୋଉ ପୁରୁଣା ଟ୍ରାଡିସନ୍ସ ଗୁଡ଼ା ଥିଲା, ସେଇ ମିଲେଟଟାକୁ ନେଇକି ସେମାନେ ଅବିକା ତାକୁ ଗୋଟେ ଇଣ୍ଡଷ୍ଟ୍ରି ବନେଇ ଦେଇଛନ୍ତି। ସେଇ ମିଲେଟ୍ର ନୁଡଲ୍ସ, ମିଲେଟ୍ର ପାସ୍ତା ସବୁ ବିକ୍ରି ହେଉଛି। ହଁ, ତେଣୁ ଆପଣ ଯଦି ମଲ୍ଟିଗ୍ରେନ୍ ଆଟା କରିବା ଚାହିଁବେ, ଆପଣ ନିଜେ ଦେଖନ୍ତୁ, ତାକୁ ଗୋଟେ ନ୍ୟୁଟ୍ରିସନ୍ ସ୍ପେଶାଲିଷ୍ଟକୁ ନିଜେ ନେଇକି ତା ସାଙ୍ଗେ କଥାବାର୍ତ୍ତା କରିକିରି ଆଡ଼ଭାଇସ୍ କରି ଗୋଟେ ପ୍ରଡକ୍ଟଟାକୁ ଫର୍ମୁଲେଟ୍ କରନ୍ତୁ। ତାକୁ ଫର୍ମୁଲେଟ୍ କରିକି ନିଜେ ମଧ୍ୟ ତାକୁ ଟେଷ୍ଟ ମାର୍କେଟ କରିପାରିବେ। ତାକୁ ନେଇକରି ଆପଣ ଲୋକମାନଙ୍କୁ ଦେଇକି ତା ଟେଷ୍ଟଟାକୁ ଜାଣିପାରିବେ, କେତେ ଭଲ ଅଛି, ମନ୍ଦ ଅଛି, ପ୍ରପର ଅଛି କି ନାହିଁ। କ୍ୟୁକି ନ୍ୟୁଟ୍ରିସନ୍ ୱାଇଜ୍ ଆପଣଙ୍କ ମଲ୍ଟିଗ୍ରେନ୍ ଆଟାଟା ଭଲ ହେବା କଥା। ତାକୁ ଛାଡ଼ିକିରି ଆମର ଯେଉଁ ଏମ୍ଏସ୍ଏମ୍ଇରେ ବି ଆମର କେତେ ଗୁଡ଼ା ଟେଷ୍ଟିଂ ସେଣ୍ଟର୍ସ ଅଛି, ତାଙ୍କ ପାଖେ ଯାଇକିରି ନିଜର ପ୍ରଡକ୍ଟଟାକୁ ଟେଷ୍ଟ ମାର୍କେଟ କରିପାରିବେ। ଆମ ଷ୍ଟାର୍ଟଅପ୍ ଓଡ଼ିଶାରେ ଯଦି ଜଡ଼ିତ ହେବେ, ସେଠି ମଧ୍ୟ ଆମର ମେଣ୍ଟର୍ସ ମାନେ ଅଛନ୍ତି, ଯେଉଁଟା ଆମେ ଆପଣଙ୍କୁ ଦେବୁ ଆଲୋକେଟ୍ କରିବା ପାଇଁ, ଯିଏକି ଆପଣଙ୍କୁ ଏଇ ଯେଉଁ ପ୍ରଡ୍ୟୁସଟାକୁ ଚେକ୍ କରିବ, ଆପଣ ପ୍ରଡକ୍ଟଟା କେତେ ଭଲ ଅଛି ଚେକ୍ କରିବ। ଆଣ୍ଡ ଡେଫିନେଟଲି ଆପଣ ମଲ୍ଟିଗ୍ରେନ୍ ଅଟାଟା କରିପାରିବେ। ଏଇଟା ନିଡ୍ ଅଫ୍ the hour. ଯଦି ଆପଣ ଠିକ୍ ନ୍ୟୁଟ୍ରିସନରେ ଗୋଟେ ମଲ୍ଟିଗ୍ରେନ୍ ଅଟା ବନେଇ ପାରିବେ, ଯେଉଁଟାକି ଆଜିକାଲି ୟୁଥ୍ ମାନେ ଖାଇକିରି ଆଣ୍ଡ ଭଲ ହେଲ୍ଦି ରହିପାରିବେ, ତାହେଲେ you are there, you are entrepreneur in the making, and ଗୋଟେ ବଢ଼ିଆ ନାଁରେ ବ୍ରାଣ୍ଡ କରିକି ଆପଣ ସେ ଅଟାଟାକୁ ଗୋଟେ ମ୍ୟାଜିକ୍ ଅଟା ବନେଇକି ସବୁଆଡ଼େ ଦେଇପାରିବେ। 100% ଆପଣ ଦେଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଏତେ ସୁନ୍ଦର ପ୍ରଶ୍ନ ପାଇଁ। ମାନେ ଲୋକମାନଙ୍କର କେତେ ଦୃଢ଼ ଇଚ୍ଛା ଶକ୍ତି ଅଛି, କେବଳ ଗୋଟେ ଗୋଟେ ସପୋର୍ଟ ଦରକାର, କିଛି ଗୋଟେ ମାନେ କୁହନ୍ତିନି କି ଗୋଟେ ରାସ୍ତା ଦରକାର, ସେଇ ରାସ୍ତାରେ କେମିତି ଯିବାକୁ, ମାନେ ଆଗକୁ ପାଦ ବଢ଼ିବା ପାଇଁ। ନିହାତି ଭାବରେ ଆପଣ ସେଇଭଳି ପ୍ରେରଣା ସାଜିଛନ୍ତି ବର୍ତ୍ତମାନ ମହିଳାମାନଙ୍କ ପାଇଁ, ବହୁତ ଭଲ ଭଲ ଜ୍ଞାନ ମଧ୍ୟ ଦେଉଛନ୍ତି। ଯଦି ମୁଁ ଟିକେ ଆପଣଙ୍କ ପୂର୍ବ ଜୟଶ୍ରୀଙ୍କୁ ଫେରିଯିବି, ପିଲାବେଳ କେମିତି ଥିଲା ଆଉ ଏବେର କେମିତି କ'ଣ ଥିଲା? ଆଗ ପିଲାବେଳ କଥା ଟିକେ କୁହନ୍ତୁ, କୋଉଠି ଆପଣଙ୍କ ପାଠପଢ଼ା ଆରମ୍ଭ ହେଇଥିଲା, କୋଉଠି ଆପଣ ରହୁଥିଲେ, ସେ ବିଷୟରେ କିଛି।
ଦେଖନ୍ତୁ, ମୁଁ ଗୋଟେ ଆର୍ମି ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରେ। ମୋ ବାପା ଗୋଟେ ଆର୍ମି ଡକ୍ଟର ଥିଲେ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଥିଲା କି ମୋ ବିଷୟରେ ଯଦି ମୁଁ କହିବି, ଜୟଶ୍ରୀ ବିଷୟରେ, ମୋ ଫାଦର ବି କହନ୍ତି, ଯଦି ତିନିଟା ପିଲା ବସିଥିବେ, ଆପଣ କହିବେ ପାଣିଟା ଗ୍ଲାସଟା କିଏ ଦଉ, ତ ସେତେବେଳେ ଜୟଶ୍ରୀ ଦୌଡ଼ିକି ପାଣି ନେଇ ଆସିବ। ସୋ ସବୁବେଳେ ସବୁ କାମ କରିବାର ଆଗ୍ରହ ଆଉ ଜିନିଷଟା କରିବାର ମନଟା ମୋର ଥିଲା। ପିଲାବେଳେ ବି ସେ ସେୟା ହିଁ କହନ୍ତି। ମୁଁ ଯାହାକୁ ଏବେ ମୋର ସାଙ୍ଗମାନେ, ପିଲା ବା ସାଙ୍ଗମାନଙ୍କୁ ମିଟ୍ କରେ, ସେମାନେ କିଏ ଆଶ୍ଚର୍ଯ୍ୟ ହୁଅନ୍ତିନି କି ମୁଁ ଆଜି ଏଇ ସ୍ଥାନରେ ବସିଛି ବୋଲି। ସେ କହିଲେ, ସେତେବେଳେ ବି ତ ତମେ ଏତେ ମାନେ ହାର୍ଡ ୱାର୍କିଂ ଥିଲ, ଯାହା କହିଲେ କରିବାକୁ କହୁଥିଲ, ସବୁ ଜିନିଷରେ ତମର କୋଉ କଥାରେ ମନା ନଥିଲା। ସେଇଟା ମୋ ବିଷୟରେ ମୁଁ ସବୁବେଳେ ସମସ୍ତଙ୍କ ପାଖରେ ଫିଡ଼ବ୍ୟାକ୍ଟା ପାଏ କି ମୋତେ ଯେଉଁ କାମଟା ଦିଆଯାଏ ମୁଁ ଫଟାଫଟ କରିଦିଏ। ମୁଁ କେବେ ୱେଟ୍ କରେନି କି ଆଜି ଶୁଭଶ୍ରୀ ତାକୁ ଆସି କରିବ ନା କାଲି ଗୀତା ଆସି କରିବ, ନୋ ବଡି, ମୁଁ ନିଜେ ହିଁ କରିଦିଏ। ସେଇ ଯେଉଁ ମାନେ ମୋତେ ଲାଗୁଛି ଗୁଣଟା, ସେଇଟା ମୋ ସାଙ୍ଗେ ପିଲାବେଳରୁ ହିଁ ଥିଲା। ତାପରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଘଟଣାଟା ମୋ ସାଙ୍ଗେ ହେଇଥିଲା। ମୁଁ ଜବଲପୁରରେ ଥିଲି ଯେତେବେଳେ ମୁଁ କ୍ଲାସ୍ 8ରେ ପଢ଼ୁଥିଲି। ତ ସେଇଠି ଗୋଟେ ପ୍ରଥମ ନୂଆ ଆର୍ଚି ଗ୍ୟାଲେରୀଟା ଓପନ୍ ହେଇଥିଲା, ପ୍ରଥମ କିରି ଆର୍ଚି ଗ୍ୟାଲେରୀ। ଏବେ ତ କାଫି କମନ୍ ହେଇଗଲାଣି, ସେତେବେଳେ ଫର୍ଷ୍ଟ ଆର୍ଚି ଗ୍ୟାଲେରୀ ସେଠି ବନିଥିଲା। ତ ସେଇଠି ଯେଉଁ ଅଙ୍କଲ ବସୁଥିଲେ, ତାଙ୍କୁ ମୁଁ ସବୁବେଳେ ଦେଖେ ସେ ମୁହଁ ଶୁଖେଇକି ବସନ୍ତି। ମୁଁ ତାଙ୍କୁ ପଚାରେ ଯାଇକିରି କି କ'ଣ କଥା, ଆପଣ କାହିଁ ସାଇଲେଣ୍ଟ ଅଛନ୍ତି ୱାନ୍ ଡେ? ତ ସେ ମୋତେ କହିଲେ କି ବେଶୀ ଲୋକ ଆସୁନାହାନ୍ତି, ଲୋକ ଆସିଲେ ବି ଦେଖିଲେ କାର୍ଡ଼ ୱାର୍ଡ଼ ଗିଫ୍ଟ ଫିଫ୍ଟ କିଛି ନେଉନାହାନ୍ତି। ତେବେ ସେତେବେଳେ ଆର୍ଚିଜ୍ ୱାଜ୍ ଏକ୍ସପେନ୍ସିଭ୍। ଗୋଟେ କାର୍ଡ଼ଟା 2 ଟଙ୍କାରେ ଯେଉଁଠି ମିଳିଯାଉଥିଲା, ଲୋକ କାହିଁ 10 ଟଙ୍କାର କାର୍ଡ଼ ନେବେ? ସୋ ମୁଁ ତାକୁ କହିଲି କି ଆପଣ ଏତିକି କଲେ କ'ଣ ହେବ? ତ ମୁଁ କହିଲି, ହଉ ଠିକ୍ ଅଛି, ଆପଣ ମୋତେ 2 ଘଣ୍ଟା ଆଲାଉ କରନ୍ତୁ, ମୁଁ ସ୍କୁଲର ଆସିଲା ପରେ ରିଟର୍ନ ସ୍କୁଲରୁ 2 ଘଣ୍ଟା ନେଇକି ଆପଣଙ୍କ ସପ୍ରେ ବସିବି। ତ ସିଏ ମୋତେ କହନ୍ତି, ଓକେ, ଠିକ୍ ଅଛି, ବସନ୍ତୁ ଆପଣ, ବସିବା ଚାହୁଁଛ बेटा, आप बैठना चाहते हो, ବସ। ତେଣୁ ମୁଁ ରିଟର୍ନ ଆସିକି ସବୁବେଳେ 2 ଘଣ୍ଟା ତାଙ୍କ ସପ୍ରେ ବସିଯାଏ ଆଉ ବସିକି ତାଙ୍କର ଯେଉଁ ବୋର୍ଡ଼ରେ ନୂଆ ନୂଆ ମେସେଜେସ୍ ଲେଖେ, happy birthday messages, marriage anniversary messages ସବୁ ବୋର୍ଡ଼ରେ ଲେଖିଥାଏ। ସୋ ସେଇ ଯେ ଲୋକ ଆସନ୍ତି, ମୁଁ ଦେଖେ ସେ କାର୍ଡ଼ କିଣନ୍ତି ଆଉ ସେ ଯେଉଁ ବୋର୍ଡ଼ ଉପରେ ଯେଉଁ ମେସେଜେସ୍, ସେଇ ମେସେଜେସ୍ ବସିକି ସେ ତାକୁ କାର୍ଡ଼ରେ ଲେଖନ୍ତି ଆଉ ନେଇଯାଆନ୍ତି। ତାର ଏତେ ସେଲିଂ ହେଇଥିଲା ଆଫ୍ଟର that ହେଲା। ତାପରେ ମୋର ତ ମାସ ଗୋଟେ ମାସରେ ସରିଗଲା। ତାପରେ ମୋର ଏକ୍ଜାମ୍ସ ପଳେଇ ଆସିଲା, ମୁଁ ପଳେଇ ଆଇଲି ଘରକୁ। ତ ମୁଁ ଆଉ ତାଙ୍କ ପାଖେ ଆଉ ରିଟର୍ନ କରି ଯାଇପାରିଲିନି ଆଉ ଗୋଟେ ଦିନ। ତେଣୁ ସିଏ ଖୋଜି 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 କରି ଆମର ଘରକୁ ଆସିଲେ ଆଉ ସେଇଠି ଯାଇକି ଦେଖିଲେ କି ଏଇଟା ଗୋଟେ ସେ କ'ଣ ଏଇଠି କ'ଣ କମାଣ୍ଡିଂ ଅଫିସରର ଝିଅ। ତ ସିଏ ଆସିକି ମୋତେ ମୋ ଫାଦରକୁ ପଚାରିଲେ ଆଉ କହିକି ଗଲେ କି ଏ 1000ଟି ଟଙ୍କା ଆପଣ ରଖନ୍ତୁ। ଏ 1000ଟି ଟଙ୍କା କାହିଁ? ମୋ ଫାଦର କହିଲେ କାହିଁକି ନା କହିଲେ ନାଇଁ ନାଇଁ, ଆପଣ ଜାଣିଥାନ୍ତି ସେ କେତେ ସୁନ୍ଦର ଭାବରେ ଆମର ମୋର ଆର୍ଚି ସପ୍ଟାକୁ ଚଲେଇ ଦେଇଛି, ମୁଁ ବି ଜାଣିନଥିଲି। ସୋ ଏଇଟା ଗୋଟେ କ୍ଲାସ୍ 8 ବେଳକୁ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଘଟଣାଟା ମୋ ପାଖରେ ହେଇ ମାନେ ମୁଁ ଫିଲ୍ କରୁଛି। କିନ୍ତୁ ମୁଁ ସେତେବେଳେ ତାକୁ ଏତେ ଗୁରୁତ୍ୱ ଦେଇନଥିଲି। ସେଟା ମୁଁ କହିଲି ନା ବହୁତ ମାନେ
ମାନେ ସେତେବେଳେ ବି ଆପଣଙ୍କର ଆଇଡିଆ ବହୁତ ମାନେ ଚାଲିଥିଲା ଯେ କୋଉ ଆଇଡିଆ ଲଗେଇଲେ ଗୋଟେ ଦୋକାନଟି ଚାଲିବ ବା ଗୋଟେ ସପ୍ଟି ଚାଲିବ, ସେଇ ଉପଯୁକ୍ତ ଆପଣ ଜ୍ଞାନ ଭରପୁର ମାତ୍ରାରେ ଥିଲା, ବଟ୍ ଆପଣ ଜାଣିପାରିନଥିଲେ, ଯାହାକି ଧୀରେ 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 ସେଇଟା ଆପଣଙ୍କ ଲୋକଲୋଚନକୁ ଆସିଲା। ତାପରେ କ'ଣ କରୁଥିଲେ ଆପଣ?
ତାପରେ ନ୍ୟାଚୁରାଲି ଯୋଉଠି ଯାହା ଗଲେ ଆଚିଭର ତ ଥିଲି ସବୁ, ମାନେ ଏକାଡେମିକ୍ସ କୁହନ୍ତୁ, ସ୍ପୋର୍ଟସ କୁହନ୍ତୁ।
ସ୍ପୋର୍ଟସରେ ବି?
ହଁ।
କୋଉ ସ୍ପୋର୍ଟସ ଆପଣଙ୍କର?
ସ୍ପୋର୍ଟସରେ ବି ମୁଁ ବ୍ୟାଡମିଣ୍ଟନ ଖେଳୁଥିଲି। ମୁଁ ଇଣ୍ଟର ସ୍କୁଲ ଚାମ୍ପିୟନ ଥିଲି ମୋର ବ୍ୟାଡମିଣ୍ଟନରେ। ପୁଅ ଝିଅ ଦୁଇ ଜଣଙ୍କୁ ହରେଇ ଦିଏ।
ଏବେ ବି?
ନା, ଏବେ ଖେଳୁନାହିଁ, ମାନେ କ'ଣ ପୁରା ବନ୍ଦ ହେଇଯାଇଛି, ଖେଳଟା ବନ୍ଦ ହେଇଯାଇଛି।
ଏବେ ବି ହରେଇ ଦିଅନ୍ତି?
କିନ୍ତୁ ସେଇ ଟାଇମରେ ଖେଳ ହଉଥିଲା। ଏନସିସିରେ ବି ଥିଲି, ମିଶିଥିଲି। ଏନସିସିର କମ୍ପାନୀ ସର୍ଜେଣ୍ଟ ମେଜର ଥିଲି, ସି ସାର୍ଟିଫିକେଟ୍ ହୋଲ୍ଡର ମଧ୍ୟ। ତେଣୁ ସବୁ ମାନେ ପ୍ୟାଟର୍ନରେ ଇନଭଲ୍ଭ ହେଇକିରି ମାନେ କରିଛି, ମାନେ ଅଲରାଉଣ୍ଡରଟା ଥିଲି।
ଖେଳକୁ ନେଇ କେବେ ଲକ୍ଷ୍ୟ ରଖିନଥିଲେ?
ଖେଳକୁ ନେଇକି କିଛି ଲକ୍ଷ୍ୟ ନଥିଲା ମୋର ତ। ଖେଳ ପାଇଁ ଆଟ୍ରିବ୍ୟୁଟ୍ସ ନଥିଲା ନା। ମୁଁ ତ 5 ଫୁଟ 6-7 ଇଞ୍ଚର ନୁହେଁ, ନମ୍ବର ୱାନ୍। କେତେ ଗୁଡ଼ା ଆସ୍ପେକ୍ଟ ଖେଳରେ ଆପଣ ଖେଳିବେ ମାନେ କିଛି ଆସ୍ପେକ୍ଟ ଆପଣ ଦେଖିବେ। ସେଇ ଟାଇମ୍ରେ ଖେଳ ମାନେ ଆପଣଙ୍କ ଏଇ ଆସ୍ପେକ୍ଟ ଆପଣଙ୍କ ଭିତରେ ହେବା କଥା ଖେଳ। ତେଣୁ ସେଗୁଡ଼ା ସେଇ ଆସ୍ପେକ୍ଟଟା ନଥିଲା ନା। ଆଉ ତାପରେ ଖେଳ କହିଲା ମାନେ, ସେତେବେଳେ ଖେଳ କହିଲା ମାନେ ଖେଳରେ ଆପଣ ପୁରା ଡେଡିକେଟେଡ୍ ଲାଗିବେ, ପାଠକୁ ଆପଣ ଏତେ ଧ୍ୟାନ ଦେଇପାରିବେନି। ତେଣୁ ଆମର ତ ଘରେ academics was a priority. My father wanted କି ମୁଁ ଗୋଟେ ନ୍ୟୁରୋ ସର୍ଜନ ହେବି ବୋଲି ହେଲା, କିନ୍ତୁ ମୁଁ ନ୍ୟୁରୋ ସର୍ଜରୀ ଡେଫିନେଟଲି ନ ଧରିପାରିଲି, ସେ ଲାଇନଟାରେ ଗଲି ନାହିଁ। କିନ୍ତୁ ଡେଫିନେଟଲି ଆଜି ଯୋଉ ଲାଇନରେ ଅଛି, ମୋ ଫାଦର ବହୁତ ପ୍ରାଉଡ ତାକୁ ନେଇକି। ବହୁତ ଖୁସି।
ନିହାତି ଗର୍ବିତ ହେବା ଦରକାର। ଆପଣ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ଅନେକ ଲୋକଙ୍କୁ ରାସ୍ତା ଦେଖାଉଛନ୍ତି। ତ ମ୍ୟାଡ଼ାମ୍, ପୁଣି ଥରେ ଫେରିବା। ଢେର ସାରା କୋଶ୍ଚିନ୍ ଆସୁଛି ମୋ ମନକୁ, କିନ୍ତୁ ବହୁତ ଗୁଡ଼ିଏ ଆପଣଙ୍କ ପାଖରୁ ଉତ୍ତର ନେବାର ଅଛି, ଆଉ ମାତ୍ର ମୋ ପାଖରେ ବହୁତ କମ୍ ସମୟ ଅଛି। ତା ଭିତରେ ମୁଁ ଆପଣଙ୍କ ପାଖରୁ ବହୁତ ଗୁଡ଼ିଏ ମେସେଜ ନେଇ ଆସିବି। ତାପରେ ଯେମିତିକି ଅନେକ ଗୁଡ଼ିଏ ଆପଣ କଥା କହୁଥିଲେ, ଆପଣ ଛୋଟବେଳୁ କେଉଁଭଳି କ'ଣ କରୁଥିଲେ, ତା ସହିତ ଏବେ ମଧ୍ୟ ଆପଣ ରୋଟରୀର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମଧ୍ୟ ଅଛନ୍ତି। ସେ ବିଷୟରେ କିଛି କୁହନ୍ତୁ, ଏଇ ସଫଳତା ପଛର।
ହଉ, thank you so much. ମୁଁ incoming governor, that means July 1st ମୋର ଇନଷ୍ଟଲେସନଟା ହେବ। ପ୍ରଥମ ମହିଳା governor after 76 years of Rotary service in Orissa. ବହୁତ ଗର୍ବିତ ଏଟାକୁ ନେଇକି ଆଉ ବହୁତ ହ୍ୟାପି, because ମୋର ଯେତିକି ଲେଡି ରୋଟରିଆନ୍ସ ମାନେ ଅଛନ୍ତି, ଏଇଟା ଦେଖି ସେ ବହୁତ ଖୁସି ହୁଅନ୍ତି। ଆଉ ମୁଁ ଜାଣିଛି ଆଗକୁ ବହୁତ ବହୁତ ଲେଡି ରୋଟରୀ ଗଭର୍ଣ୍ଣର୍ସ ଆସିବେ। ଏଇଟା ବହୁତ ଦରକାର ତା କାହିଁକି ନା ଆମ ସୋସାଇଟିର ସଷ୍ଟେନେବଲ୍ ଡେଭଲପମେଣ୍ଟ କେମିତିକା ହେବ, କେମିତିକା ପ୍ରପର ଆମେ ଡେଭଲପମେଣ୍ଟ ପ୍ରୋଜେକ୍ଟସ୍ କରିପାରିବା, ସେଇଟା ମହିଳା ବହୁତ ସୁନ୍ଦର ଭାବରେ, I think 1.5 times more than a man think କରିପାରିବ, ଏଇଟା ମୁଁ ଭାବିପାରୁଛି। Because ଆମ ହେଲ୍ଥ କ୍ୟାମ୍ପ ମଧ୍ୟରେ ବି ଯେଉଁ ଆମେ କରୁଛୁ, ସେଥିରେ ମୁଁ ଦେଖୁଛି ଯେତେବେଳେ ଆମ ବେନିଫିସିଆରୀ କିଏ, ଆମ ବେନିଫିସିଆରୀ ହେଉଛନ୍ତି ୱୁମେନ୍ ଆଣ୍ଡ ଚିଲଡ୍ରେନ୍। ତାଙ୍କୁ ବେଷ୍ଟ କିଏ ବୁଝିପାରିବେ? ମହିଳାମାନେ ବହୁତ ସୁନ୍ଦର ରକମ ବୁଝିପାରିବେ ତାଙ୍କ ନିଡ୍ସକୁ। ତ ସେଇ ପାଇଁ ମୁଁ ଭାବେ କି ଏଇ ଯେଉଁ ରୋଟରୀ ଗଭର୍ଣ୍ଣରସିପ୍ଟା ଗୋଟେ ମିଳିଛି ବର୍ଷ ପାଇଁ, ଯାହା ଭିତରେ କି ମୋ ପାଖରେ 120ରୁ ଉପରେ କ୍ଲବ୍, ରୋଟରୀ କ୍ଲବ୍ସ ମାନେ ଅଛନ୍ତି, ତା ଭିତରେ 4500 ମେମ୍ବର୍ସ ଅଛନ୍ତି, ସେମାନେ ମୋ ସାଙ୍ଗେ ଜଡ଼ିତ ଅଛନ୍ତି। ତାଙ୍କର ସମସ୍ତଙ୍କ ଆଇଡ଼ିଆକୁ ନେଇକିରି ଗୋଟେ ବହୁତ ଷ୍ଟ୍ରଙ୍ଗ ୱେରେ "Create hope in the world", ଯେଉଁଟାକି ଆମର ଏବେ ଥିମ୍ ଏଇ ବର୍ଷର, ତା ଉପରେ କାମ କରିବା ଚାହୁଁଛି। ତା ପାଇଁ ଆମେ ଗୋଟେ ଗୋଲ୍ ସେଟିଂ କରିଛେ। ଜଷ୍ଟ 2 ଦିନ ତଳେ ମୋର ଲକ୍ଷ୍ୟଟା ସରିଲା, ଯେଉଁଥିରେ କି ଆମେ ମାନେ ଆମ ଗୋଲ୍ ସେଟିଂ ଓଡ଼ିଶାର ଆମେ କ'ଣ କ'ଣ କାମ କରିବା, ଯେମିତି ଆମର ଯେଉଁ ସାତଟା I hospitals ଆମେ ରନ୍ କରୁଛେ, ସେଟାକୁ ଆଉ କେମିତି ଅପଗ୍ରେଡ୍ କରିବା, କେତେ ଭଲରେ ରନ୍ କରିବା, ଆମର ଯେଉଁ ଡାୟାଲିସିସ୍ ସେଣ୍ଟରକୁ ଆମେ ରନ୍ କରୁଛେ ତାକୁ କେମିତି ଅପଗ୍ରେଡ୍ କରିବା, ଯେତେ ଚଉଆଡ଼ ତମେ ଦେଖୁଛ, ଯେତେ ରୋଟରୀ ରିଲେଟେଡ୍ ପ୍ରୋଜେକ୍ଟସ୍, ଅର୍ଫନେଜେସ୍ ଏସବୁ ଆମେ କରିଛେ, ତାଙ୍କୁ କେମିତି ଷ୍ଟେବଲ୍ ବନେଇକି ରଖିବା, ତା ବିଷୟରେ ଆମେ ଚିନ୍ତା କରିକି ତା ଭିତରେ ପୁଟଅପ୍ କରିଛେ। କିନ୍ତୁ ତାଠୁ ବି ବଡ଼ କାମଟା ଆମେ କରି ନେଇଛେ କି ଆମେ ଚେକ୍ ଡ୍ୟାମ୍ସ ବନେଇବା, ଆମେ ମାନେ କ୍ଲାଇମେଟ୍ ଚେଞ୍ଜ ଉପରେ ଆମେ ପ୍ଲାଣ୍ଟେସନ୍ ବଗେରା, ୟୁନିକ୍ ପ୍ଲାଣ୍ଟେସନ୍ ସବୁ କରିବା ଓଡ଼ିଶା ଭିତରେ। ତାକୁ ଛାଡ଼ିକି ଆମେ କ୍ୟାନ୍ସର ଉପରେ ବି କାମ କରିବା, ହେଲ୍ଥ ଉପରେ, କ୍ୟାନ୍ସର ଉପରେ, ଲୋକମାନଙ୍କ ହୋଲିଷ୍ଟିକ୍ ହେଲ୍ଥ ଉପରେ କାମ କରିବା। ଆଣ୍ଡ ସବୁଠୁ ବେଶୀ ଷ୍ଟ୍ରେସ୍ ଦେବା ମଦର୍ସ ଆଣ୍ଡ ଚିଲଡ୍ରେନ୍, ମାନେ ମହିଳାମାନଙ୍କ ଉପରେ ଓ ପିଲାମାନଙ୍କ ଉପରେ। ତାଙ୍କମାନଙ୍କ ପାଇଁ ଆମେ ସମ୍ମାନ ସେଣ୍ଟର୍ସ ବନେଇବା। ସୋ କେତେ ସୁନ୍ଦର ସୁନ୍ଦର କାମ ଆମେ ଏଇ ବର୍ଷ ଆମେ ଭାବିଛେ। ଏବଂ ଆମେ ଏଇଟା ବି ଭାବିଛେ କି ଆମେ ଗୋଟେ ଏମିତିକା ପିସ୍ ସେଣ୍ଟର ଡେଭଲପ୍ କରିବା ଓଡ଼ିଶା ଭିତରେ, ଯେଉଁଟାକି ଓଡ଼ିଶାକୁ ସମସ୍ତେ ରିମେମ୍ବର କରିବେ କି ଏଇଠି ଗୋଟେ ରୋଟରୀର ପିସ୍ ସେଣ୍ଟର ଅଛି। ତାପରେ ମଧ୍ୟ ବି ଆମେ ଗୋଟେ ପ୍ରପୋଜିସନରେ କାମ କରୁଛେ।
ବାহ, ଖୁବ୍ ବଢ଼ିଆ। ଅନେକ ମହିଳାଙ୍କର ଗୋଟେ ସ୍ୱପ୍ନ ଥାଏ କିଛି କିଛି କରିବା ପାଇଁ, ବିଜନେସ୍ କ୍ଷେତ୍ରରେ ହଉ ବା ଆଉ କେଉଁ ସେକ୍ଟରରେ ବି ହୁଅନ୍ତୁ, ସମସ୍ତେ ଗୋଟେ ଏନଗେଜ୍ ହେବା ପାଇଁ ଚାହାନ୍ତି। କିନ୍ତୁ ମନରେ ଗୋଟେ ଭୟ ଆସେ ଯେ କାଳେ ଆମେ ସକ୍ସେସ୍ ହେବାନି କି, କାଳେ ଆମ ପଇସା ଯେଉଁ ଲୋନ୍ କରି ଆଣିଥିବୁ ବା ପଇସା ଲଗେଇଥିବୁ ସେ ବୁଡ଼ିଯିବନି ତ। ଅନେକ ଗୁଡ଼ିଏ ମନରେ ଡର ମଧ୍ୟ ଥାଏ। କିନ୍ତୁ ଆପଣ ଆଜି ଏତେ ବଡ଼ ସଫଳତା ହାସଲ କରିଛନ୍ତି, ପ୍ରଥମ ପାଦ ଆପଣ କେମିତି ରଖିଥିଲେ, ସେ ବିଷୟରେ କିଛି କୁହନ୍ତୁ, ସେ ଜର୍ଣ୍ଣି ବିଷୟରେ।
ପ୍ରଥମ ପାଦଟା ଭାରି ଇଣ୍ଟରେଷ୍ଟିଂ ଥିଲା। ଦେଖନ୍ତୁ, ମୁଁ ଓମେନ୍ ସ୍ପେଶାଲ ଏଣ୍ଟ୍ରି ସ୍କିମ୍ରେ ବି ଇଣ୍ଡିଆନ୍ ଆର୍ମିରେ ସିଲେକ୍ଟ ହେଇଥିଲି ଟୁ ଜଏନ୍ OTS Madras.
କିନ୍ତୁ ସେତିକି ବେଳେ ମୁଁ ଦେଖିଲି ମୋ ପାଖରେ ଆସିଯାଇଥିଲା ଚିଠିଟା, ମାନେ କି ମୋର କମ୍ପାନୀଟା ରେଜିଷ୍ଟର ହେଇଯାଇଛି ବୋଲି। ତ ମୋ ପାଖରେ ଗୋଟେ ଡାଇଲେମା ଥିଲା, କେଉଁଠି ଯିବି, ଆର୍ମିଟାକୁ ଜଏନ୍ କରିବି କି ଏଇଠି ମୋର ଯେଉଁଠି କମ୍ପାନୀଟାକୁ ଏବେ ଯେଉଁ ଡିଟେଲ୍ ସବୁ ଭର୍ତ୍ତି କରିଛି ସେ ଅଣ୍ଟରପ୍ରିନରସିପ୍ଟାକୁ ଚଲେଇବି। ସେତିକିବେଳେ ମୋ ବାପା ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ। ସେ କହିଲେ, "What do you want to do? You want to join the army or you want to build your army?" ମୋତେ ଆଜି ବି ମନେ ଅଛି। ମୁଁ କହିଲି, ବାବା, ମୁଁ ଗୋଟେ ଥରରେ କହିପାରିବିନି, ମୋତେ ରାତିକା ସମୟ ଦିଅନ୍ତୁ, ସକାଳେ ଉଠି କହିବି। ସକାଳେ ଉଠିକି ମୁଁ ସିଧା ବାବାଙ୍କ ପାଖେ ଗଲି, କହିଲି, ମୁଁ ତ ଅଲରେଡ଼ି ମୋର ଜୀବନ ସାରା ଆର୍ମି ସାଙ୍ଗେ ଜଡ଼ିତ ହେଇକି ରହିଛି। ମୋର ତଳରୁ ଉପର ଆପଣ ଦେଖିବେ ଡିସିପ୍ଲିନରୁ ମୁଁ ଭର୍ତ୍ତି। ମୁଁ ପୁରା ଆର୍ମିର ସବୁ ଟ୍ରାଡିସନାଲ ତାର ଡିସିପ୍ଲିନରେ ମୋ ପାଖେ ପୁରା ଅଛି। କିନ୍ତୁ other side of it, society, other side of civil society, ଆମେ ସେଗୁଡ଼ାକୁ କାମ କରିନେ। ତେଣୁ ମୁଁ definitely I will go in for building my enterprise. ତେଣୁ ଗୋଟେ ନିଜେ ନିଜେ ନ ଯାଇକି ଗୋଟେ ଆର୍ମି ଅଫିସର ନ ବନିକି ମୁଁ ଚୁଜ୍ କଲି ମୁଁ ଗୋଟେ ଅଣ୍ଟରପ୍ରେନର ବନିବି ବୋଲି।
ନିହାତି ଭାବରେ ନିଜର ଚଏସ୍ ଆଉ ବାପାଙ୍କର ଯେଉଁ ସପୋର୍ଟ, ନିହାତି ଭାବରେ ଏ ପ୍ରଶ୍ନଟା ହିଁ ସମସ୍ତଙ୍କ ଜୀବନକୁ ଆସିବା ଦରକାର ଯେ ତୁ କ'ଣ ଚାହୁଁଛୁ, ତୁ କ'ଣ କରିବାକୁ ଚାହୁଁଛୁ, କେଉଁଥିରେ ତୋର ଇଚ୍ଛା ଅଛି। ଏଇ ଗୋଟେ ଆନ୍ସର ଆଉ ଗୋଟେ ଇଚ୍ଛା ଶକ୍ତିରେ ହିଁ ଆପଣ ଆଜି ବହୁତ ଆଗକୁ ମଧ୍ୟ ଯାଇପାରିବେ। ସେମିତିକି ଅନେକ ମହିଳାମାନେ ଯେଉଁ ଅଛନ୍ତି, ତାଙ୍କ ମନରେ ଅନେକ ପ୍ରଶ୍ନ ଥାଏ ଯେ ଆମେ ଟିକେ ଲସ୍ରେ ପଡ଼ିଯିବୁନି ତ? ସେଇ ମହିଳାମାନଙ୍କୁ କ'ଣ କହିବେ, ଯଦି ଲସ୍ ହେଉଛି ବା ଭୟଟା ଅଛି, ସେ ଭୟଟା କେମିତି ମନରୁ ଦୂର ହେବ?
ଦେଖନ୍ତୁ, ଆପଣ ଯାଉଛନ୍ତି ଗୋଟେ ଅଣ୍ଟରପ୍ରିନରସିପ୍ରେ, ହେଲା, ଅଣ୍ଟରପ୍ରିନରସିପ୍ରେ ଆପଣ କେବେ ଲସ୍ରେ ଯିବେ ନାହିଁ। ଆପଣ ଏଇଟା ଭାବିବେନି ମୁଁ ଲସ୍ରେ କାହିଁକି ଯିବି? ଯଦି ମୁଁ ପ୍ଲାନିଂଟା ମେଟିକୁଲସଲି କରିବି, ମେଣ୍ଟରମାନଙ୍କ ସପୋର୍ଟ ନେବି, ଷ୍ଟାର୍ଟଅପ୍ ଓଡ଼ିଶା ଭଳିଆ ଭଲ ଭଲ ଭେହିକଲ୍, ସ୍ପେଶାଲ ପର୍ପଜ୍ ଭେହିକଲ୍ ଆମ ଷ୍ଟେଟ୍ରେ ଅଛି, ତାର ହେଲ୍ପ ନେବି, ଆମର DIC, district industry centres ଅଛନ୍ତି ସବୁ, ତାଙ୍କ ସବୁ ହେଲ୍ପ ନେବି, ମୁଁ ଲସ୍ରେ କାହିଁକି ଯିବି? ମୋର ପ୍ରଡ୍ୟୁସଟା ମୁଁ ଠିକ୍ ମାତ୍ରାରେ ବଢ଼େଇବି, ମୁଁ ତାକୁ ସବୁଆଡ଼େ ଗୋଟେ ଫ୍ରାଗମେଣ୍ଟେଡ୍ ୱେରେ ଆପ୍ରୋଚରେ ଦେଖିବି, ମାର୍କେଟକୁ ଠିକ୍ରୁ ନେଇକି ଯିବି। ଲସ୍ ଦେଖନ୍ତୁ, ବହୁତ ଲସ୍ କାହାକୁ ହୁଏ? ଲସ୍ ତାଙ୍କୁ ହୁଏ ଯେ ଓଭର ପ୍ରଡକ୍ସନ୍ କରିଦେବେ କିନ୍ତୁ ମାର୍କେଟ ଆନାଲିସିସଟା କରିନଥିବେ। ଲସ୍ କାହାକୁ ହୁଏ? ଲସ୍ ତାଙ୍କୁ ବି ହେଇଯାଏ ଯେମାନେ କ୍ୱିକ୍ ଡିସିଜନ୍ ମେକିଂ ନେଇପାରନ୍ତିନି ମାଇଣ୍ଡରେ। ତେଣୁ କେତେ ଗୁଡ଼ା ଆସ୍ପେକ୍ଟ ଅଛି ଯେଉଁଟାକି ଯଦି ଆପଣ ଗୋଟେ ମେଣ୍ଟରଟା ନିଜ ପାଖେ ନେଇନେବେ, ଯେଉଁ ଫ୍ୟାସିଲିଟିଟା ଆଜି ଏବେ ଆଭେଲେବଲ୍ ଅଛି ଆମ ଓଡ଼ିଶାରେ, ଆପଣ ଗୋଟେ ମେଣ୍ଟରକୁ ନେଇନେବେ, ଆପଣ କେବେ ଲସ୍ କରିବେନି। ଆଣ୍ଡ ଏବେ ଦେଖନ୍ତୁ କ'ଣ ମାନେ ଆମ ଓଡ଼ିଶାରେ ଏତେ ଡେଭଲପମେଣ୍ଟ ହେଇକି ବି ଆହୁରି ବହୁତ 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 ସ୍କୋପ୍ ଅଛି ଗୋଟେ ଏଣ୍ଟରପ୍ରାଇଜେସକୁ ଡେଭଲପ୍ କରିବା ପାଇଁ। ଗୋଟେ ଷ୍ଟାର୍ଟଅପ୍, ଗୋଟେ SSG ହେବ, ଗୋଟେ ଷ୍ଟାର୍ଟଅପ୍ ହେବ, ଷ୍ଟାର୍ଟଅପ୍ ଗୋଟେ MSME ବନିବ, MSMEରୁ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ବନିବ, ତାପରେ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ବନିବ, ଫର୍ଚୁନ୍ 500 କମ୍ପାନିଜରେ ଯିବ। କେତେ ସ୍କୋପ୍ ଅଛି। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ଲାନ୍ କରିକି ଯିବାକୁ ପଡ଼ିବ। You have to plan your enterprise, କେତେ ଦୂର ଚାହୁଁଛନ୍ତି। କିଛି ଲୋକମାନେ ଅଛନ୍ତି, ସେ ତାଙ୍କର ବିଜନେସଟା ଖାଲି ପ୍ରଫିଟେବଲ୍ ଆଉ ଗୋଟେ ଏତିକି ମାତ୍ରା କମ୍ଫର୍ଟ ବିଜନେସ୍ ଭିତରେ କରିବା ଚାହୁଁଛନ୍ତି, ସେ ସେତିକିରେ କରିବେ। କିନ୍ତୁ ଯେଉଁମାନେ ମୋର୍ ଇନୋଭେଟିଭ୍ ଅଛନ୍ତି, ଯେଉଁମାନଙ୍କ ପାଖେ ଇନୋଭେସନ୍ is the କି, ମାନେ ଛୋଟ ଛୋଟ ଜିନିଷକୁ ଆପଣ ଦେଖନ୍ତୁ, ଆମର ଏଇଠୁ ଓଡ଼ିଆ ପିଲା ବଏଜ୍ ଆଣ୍ଡ ଗର୍ଲସ ବାଙ୍ଗାଲୋର ଯାଇଛନ୍ତି, ସିଲିକନ୍ ଭ୍ୟାଲି ଯାଇଛନ୍ତି, ହାଉ ସକ୍ସେସଫୁଲ୍ ଦେ ଆର୍, କେତେ ବ୍ୟୁଟିଫୁଲି ସେ ଗଢ଼ିଛନ୍ତି, କେତେ କେତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି, କେତେ ରିଚେସ୍କୁ ହାସିଲ କରୁଛନ୍ତି, ସିରିଏଲ୍ ଅଣ୍ଟରପ୍ରିନର୍ସ ଅଛନ୍ତି, ସବୁ ତ ଓଡ଼ିଆ boys and girls. It's not only boys, it is boys and girls. ଏତେ ସେଭରାଲ ଏକ୍ଜାମ୍ପଲ୍ସ ପରେ ଆମେ ଏଇ କହିବା କି ଆମେ କେମିତି କରିବା, କେମିତି କରିବା, ଡର ଲାଗୁଛି, ତା ମାନେ ହେଉଛି କି ଆମେ ଆମ ସିନାରିଓଟାକୁ, ଯେଉଁ ସିନାରିଓରେ ଆମେ ରହୁଛେ, ତାକୁ କ୍ଲିଅରଲି ବୁଝିନାହୁଁ, ବୁଝିନୁ। ଆମେ ବୁଝିବା ଚାହିଁବା, ଆମେ ଆମ ଠିକ୍ କରିବା। ସେକ୍ଟର ବହୁତ ଫ୍ୟାସିଲିଟିଜ୍ ଅଛି, ବହୁତ ଅପରଚ୍ୟୁନିଟିଜ୍। ତମେ ବି ଗୋଟେ ଶୁଭଶ୍ରୀ, ତମେ ବି କାଲି ଚାହିଁକି ଗୋଟେ ଏକ୍ସେଲେଣ୍ଟ ଅଣ୍ଟରପ୍ରନର ହେଇଯାଇପାରିବ। ତମ ପାଖେ ପ୍ରେଜେଣ୍ଟେବିଲିଟି ଅଛି, ଷ୍ଟ୍ରେନ୍ଥ ଅଛି। ତମେ ଜଷ୍ଟ ତମର ଖାଲି ପ୍ରଡକ୍ଟଟା ତମକୁ ମିଳିବା କଥା, କେଉଁ ପ୍ରଡକ୍ଟଟାକୁ ନେଇକି ତମେ ନିଜ ଏଣ୍ଟରପ୍ରାଇଜଟାକୁ ଷ୍ଟାର୍ଟ କରିବ, ସେଇଟାକୁ ଯଦି ତମେ ପାଇଗଲ, ତମେ ଗୋଟେ ବଢ଼ିଆ ଅଣ୍ଟରପ୍ରନର ହେଇପାରିବ।
ଆଜ୍ଞା, ନିହାତି ଭାବରେ। ମୁଁ ବି ନେବି ଟିପ୍ସ, ପରେ ନେବି, ଏବେ ନେବିନି। ଓକେ, ଆଲୋଚନାକୁ ଆଗକୁ ବଢ଼େଇବା। ଟିକେ ପରିବାର ବିଷୟରେ ଜାଣିବା। ସବୁ ଜିନିଷ ଆମେ ଜାଣିଲେ, ଏବେ ଟିକେ ଆପଣଙ୍କ ଜୀବନୀ ବିଷୟରେ ବି ଜାଣିଲେ, ଟିକେ ପରିବାର ବିଷୟରେ ଜାଣିବା। ପରିବାରରେ ସବୁ କିଏ କିଏ ଅଛନ୍ତି?
ପରିବାର ଭିତରେ ଦେଖନ୍ତୁ, ମୁଁ ନ୍ୟୁକ୍ଲିୟର ଫ୍ୟାମିଲିରୁ ଆସିଥିଲି, ମାନେ ବାପା, ମା, ଗୋଟେ ଭାଇ, ଦି ଭଉଣୀ, ହେଲା, ଆଉ ଡଗ୍ସ ଦିଟା। ତାପରେ ସେଠୁ ମୁଁ ଆସିଲି ଗୋଟେ ଜଏଣ୍ଟ ଫ୍ୟାମିଲି। ମୋ ବାହାଘରଟା ବି ମୋର ବିଜନେସ୍ ପାର୍ଟନର ତନ୍ମୟ ମହାନ୍ତି ସାଙ୍ଗରେ ହେଇଛି। ଯେ ଆମେ ଦୁଇ ଜଣ ଆଗ ଆମ ବିଜନେସଟାକୁ ସେଟଅପ୍ କରିଥିଲେ, ତାପରେ we also got married. So ଦୁଇ ଜଣ ଯାକ କରଣ ଥିଲୁ, ତେଣୁ କିଛି ଅସୁବିଧା ହଁ, ଲଭ୍ ମ୍ୟାରେଜ୍ ତ ନିଶ୍ଚୟ।
ମାନେ ଲଭ୍ ମ୍ୟାରେଜ୍ ଥିଲା ଆପଣଙ୍କର?
ଲଭ୍ ତ ନିଶ୍ଚୟ, ଲଭ୍ ମ୍ୟାରେଜ୍ ନହେଲେ ଏତେ ଷ୍ଟ୍ରଙ୍ଗ, ଏତେ ବର୍ଷ ହେଲା ଏତେ ଷ୍ଟ୍ରଙ୍ଗ ଗୋଟେ କମ୍ପାନୀ ବନେଇ ଏତେ ରେଜଲ୍ଟ ଆଗେ ଯାଇପାରିବା କି? ସେ ସବୁବେଳେ not only ମୋର business partner, my life partner, ମୋ ସାଙ୍ଗେ ସବୁ ଇନ୍ସପିରେସନ୍, ମୋ ସାଙ୍ଗରେ ଆଖପାଖ ମୋ ସପୋର୍ଟ ଦେବା ବାଲା, ଏଭ୍ରିଥିଙ୍ଗ। ତେଣୁ till now both of us go hand in hand. ମାନେ ଏଇଟା ନୁହେଁ କି କିଏ ଆଗ କିଏ ପଛ, ଏମିତିକା କେବେ ବି କନସେପ୍ଟ ଆମ ମନରେ ଆସିନାହିଁ। Is always going side by side in the strongest possible manner. ତେଣୁ ମୁଁ ଯେଉଁ ବାହା ହେଇକି ଆଇଲି, it was a joint family. ଆମେମାନେ ଏବେ ମଧ୍ୟ ଜଏଣ୍ଟ ଫ୍ୟାମିଲିରେ ରହୁଛେ, four generation in one roof. So ପୁରା ଗ୍ରେଟ୍ ଗ୍ରାଣ୍ଡ ପେରେଣ୍ଟସକୁ ନେଇକିରି ଛୁଆ ଯାଏ ଆମେ ଗୋଟିଏ ଅଛୁ। ଆଉ ଏବେ ବି ଆମର ଗୋଟେ ଡଗ୍।
ବାପା ମା କୋଉଠି?
ମୋ ବାପା, ମୋ mother, unfortunately she passed away in 2010, but my father is there in here in Nayapalli. ସେ ତାଙ୍କ ଷ୍ଟେ କରୁଛନ୍ତି। ସେ ମଧ୍ୟ ଗୋଟେ ସେବା କ୍ଲିନିକ୍ ରନ୍ କରୁଛନ୍ତି, ଗୋଟେ ଚାରିଟେବଲ୍ କ୍ଲିନିକ୍ ରନ୍ କରୁଛନ୍ତି ସବୁ ଲୋକମାନଙ୍କ ପାଇଁ। ରିଟାୟାର୍ଡ ଲାଇଫ୍ ଅଛି, କିନ୍ତୁ ତା ଭିତରେ ବି ସେ ତାଙ୍କ ସମାଜ ସେବା ଚଲେଇଛନ୍ତି।
ଖୁସି ତାଙ୍କୁ ମିଳୁଛି ତାଙ୍କୁ ସେ ଲାଇନରେ।
Yes.
ଠିକ୍ ଅଛି, ନିହାତି ଭାବରେ ବହୁତ ବଢ଼ିଆ। କିନ୍ତୁ ଯେତେବେଳେ ଆପଣ ବାହା ହେଇକି ଫାଷ୍ଟ ଘରକୁ ଆସିଲେ, ମାନେ ସେତେବେଳେ ଗୋଟେ ଅଲରେଡ଼ି ଆପଣଙ୍କର ହଜବେଣ୍ଡଙ୍କର ସପୋର୍ଟ ତ ଥିଲା, କିନ୍ତୁ ପରିବାରର ସେତିକି ସପୋର୍ଟ ଥିଲା କି?
ପରିବାରର ଦେଖନ୍ତୁ, ଆମ ପରିବାରଟା ବହୁତ ହି ପଜିଟିଭ ମାଇଣ୍ଡେଡ୍ ଆଣ୍ଡ ଆମ ପରିବାରଟା ବିଗିନିଂରୁ ହିଁ ମୋତେ ସପୋର୍ଟ କରିଛି। କେବେ ମୁଁ ନା ଶୁଣି ନାହିଁ ତାଙ୍କ ପାଖରୁ। ହଁ, ଏଇଟା ହେଇପାରେ କେତେଗୁଡ଼ା ଟାଇମ୍ରେ ପ୍ରାୟୋରିଟିଜଟାକୁ ଚେଞ୍ଜ କରିକିରି ଟାଇମ୍ ଟିକେ ଅଧିକା ଦେବା ପଡ଼ିପାରିଛି, ଦେବା ପଡ଼େ, କିନ୍ତୁ କୋଉଠି ବି ନା କହିନାହାନ୍ତି। ମୋ ମଦର ଇନ୍ ଲ ମୋର ବେଷ୍ଟ ଫ୍ରେଣ୍ଡ। ତାଙ୍କର ମୋର ଆମେ ସବୁଠୁ କୌଣସି ବି ଏମିତି ସମସ୍ୟା ଆମ ଫ୍ୟାମିଲି ଭିତରେ କ'ଣ ଆସିବ, ଆମେ ଦୁଇ ଜଣ ବସିଗଲେ ଆମେ ସମସ୍ୟାଟାକୁ ଇମିଡ଼ିଏଟଲି କ୍ଲିୟର କରିଦେବୁ। ମୋ ପିଇସି ମାନେ, ଯେମାନେ ବି ସବୁ ମାନେ ମୋ ପିଇସି ଶାଶୁ ମାନେ, ସେମାନେ ବି ମୋଠୁ ବହୁତ କ୍ଲୋଜ୍ ଅଛନ୍ତି। ସେମାନେ ମଧ୍ୟ ପାଖେ ଶୁଣୁଥିବେ। ସୁପ୍ରଭା ମହାନ୍ତି, ଆମର ସମୀପା, ସମସ୍ତେ ବହୁ ମାନେ ସେମାନେ ମୋଠୁ ବହୁତ ବହୁତ କ୍ଲୋଜ୍। ଆମେମାନେ ସବୁ ବହୁତ କ୍ଲୋଜ୍ ନିଟ୍ ଫ୍ୟାମିଲି ଆଣ୍ଡ ସବୁ ଜିନିଷକୁ ଆମେ ସାଙ୍ଗରେ ଡିସ୍କସନ୍ କରିକି ଚାଲୁ। ଡିସ୍କସନ୍ ଯଦି ଆପଣ ଗୋଟେ ଜିନିଷକୁ କରିପାରିଲେ, ତାହେଲେ ତା ସମସ୍ୟାର ହଲଟାକୁ ବାହାର କରିବା କିଛି ଡିଫିକଲ୍ଟ ନାହିଁ।
ଆପଣ ବହୁତ ହି ଲକି। ଛୋଟବେଳୁ ଆଜି ପର୍ଯ୍ୟନ୍ତ ଆପଣ ବହୁତ ଲକି। ସଫଳତାର ଯାହା ବି ଆପଣ ଚାହିଁଛନ୍ତି, ସେସବୁ ସଫଳତା ପାଇଛନ୍ତି। ତା ସହିତ ପରିବାର ସପୋର୍ଟ ମଧ୍ୟ ଅଛି, ବହୁତ ବଢ଼ିଆ ଫ୍ୟାମିଲି ମଧ୍ୟ ଆପଣ ପାଇଛନ୍ତି। ସବୁକିଛି ଆପଣ ଭଲ ହିଁ ପାଇଛନ୍ତି। କିନ୍ତୁ ତାପରେ ବି ଆପଣ ଏତେ ଯେଉଁ ଫିଟ୍ ରହିଛନ୍ତି, ଆପଣ କହିଲେ ଯେ ଆପଣ ସକାଳୁ ସଞ୍ଜ ଯାଏଁ କ'ଣ କରନ୍ତି, ତାପରେ ଆପଣ ଏତେ ସବୁ ସଂସ୍ଥାରେ ଜଡ଼ିତ ହେଇକିନା ଆପଣ ନିଜ ପାଇଁ କେତେବେଳେ ଟାଇମ୍ ବାହାର କରନ୍ତି? 8 ଘଣ୍ଟା ବି ଆପଣ କମ୍ପ୍ଲିଟ୍ ଶୁଅନ୍ତି, ହେଲ୍ଥ ପାଇଁ ବି ଆପଣ ଜଗନ୍ତି, କେମିତି କରିପାରନ୍ତି?
ସବୁ ଟାଇମ୍ ମ୍ୟାନେଜମେଣ୍ଟ ମୋତେ it is a habit, like it's a habit. ସେ କହନ୍ତି, ଆମ ରୋଟରୀରେ କହନ୍ତି କି ଆପଣ ଯଦି କଣ୍ଟ୍ରିବ୍ୟୁଟ୍ କରିବେ, 5 ଟଙ୍କା କରନ୍ତୁ କିମ୍ବା 5 ଲକ୍ଷ ଟଙ୍କା କରନ୍ତୁ, ପାଞ୍ଚ କରିବା ଦରକାର। ମାନେ you have to do it, it is just like that. ତ ସବୁବେଳେ ଗୋଟେ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ, ସେଟା ହ୍ୟାବିଟ୍ ବନେଇବାକୁ ପଡ଼ିବ ନିଜର। ଯଦି ଗୋଟେ ଆପଣ ହସିବାର ବି ହ୍ୟାବିଟ୍ ରଖିଥିବେ, ଆପଣ ହସୁଥିବେ ହେଲା। ଆପଣ ଯଦି ଗୋଟେ ମ୍ୟୁଜିକ୍, ମୋର ମ୍ୟୁଜିକ୍ଟା ପ୍ୟାସନ୍, ତ ମୁଁ ମ୍ୟୁଜିକ୍ଟା ଶୁଣିଲେ ମୋତେ ବହୁତ ଭଲ ଆଉ ଏନର୍ଜେଟିକ୍ ଫିଲ୍ ହୁଏ। ତ ମ୍ୟୁଜିକ୍ଟା ମୁଁ ନିହାତି ଦିନରେ 20 ମିନିଟ୍ କି 30 ମିନିଟ୍ ନିଶ୍ଚୟ ଶୁଣିବି। ମୋ ମନର ଗୀତ, ମୋ ମନର ମ୍ୟୁଜିକ୍, କାହା ଆଉର ନୁହେଁ, ଏ ପ୍ରକାର। ସିମିଲାରଲି ମୁଁ ବହୁତ ପଢ଼େ, ତେଣୁ ମୋତେ ନିହାତି ଦିନକୁ ଘଣ୍ଟେ ପଢ଼ିବା ଦରକାର। ପୁରା ହୋଲ୍ ଡେରେ ମୁଁ କେଉଁ ନା କେଉଁ ଟାଇମ୍ରେ ଟାଇମ୍ ବାହାର କରିବି। ମୁଁ ଟ୍ୟାବ୍ରେ ପଢ଼େ କି ମୋ ମୋବାଇଲରେ ପଢ଼େ କିମ୍ବା ମୁଁ ଗୋଟେ ବହିଟିଏ ପଢ଼େ, ମୁଁ ନିଶ୍ଚୟ ସେ ପଢ଼ିବି ଗୋଟେ ଘଣ୍ଟା। ମୋତେ ବହୁତ ଭଲ ଲାଗେ। ଏଇସବୁ ଜିନିଷରେ କ'ଣ ହୁଏ ନା, ମୁଁ ପୁରା ମୋର ଯାହା ବି ଏଇ ଯେଉଁ ଦିନଚର୍ଯ୍ୟାର ଷ୍ଟ୍ରେସ୍ ଥିବ, ସେ ସାଙ୍ଗେ ସାଙ୍ଗେ କ୍ଲିନ୍ ହେଇଯାଏ।
ଥାଏ।
ଭଲ ଲାଗେ ମୋତେ।
ଆଜ୍ଞା, ନିହାତି ଭାବରେ ବହୁତ ହି ବଢ଼ିଆ ଥିଲା ମ୍ୟାଡ଼ାମ୍ ଆପଣଙ୍କର ଏତେ ସୁନ୍ଦର ସୁନ୍ଦର କଥା। ଏତେ କଥା ଭିତରେ ସମୟ ସରିଗଲା, ଜଣାପଡ଼ିଲାନି। ବହୁତ ଗୁଡ଼ିଏ ଜିନିଷ ଆଜି ଆମେ ଜାଣିବାକୁ ପାଇଲେ। ଆପଣଙ୍କ ଜୀବନୀ କଥା କୁହନ୍ତୁ ବା ଲୋକଙ୍କୁ ବା ମହିଳାମାନଙ୍କୁ ବହୁତ ଗୁଡ଼ିଏ ଜ୍ଞାନ ମଧ୍ୟ ଆଜି ମିଳିଛି। କେଉଁ ଲାଇନ୍ରେ ଯିବେ, କ'ଣ କରିବେ, ଭୟ ବି ମଧ୍ୟ ମନରୁ ଦୂର କରିବା ନିହାତି ଆବଶ୍ୟକତା ରହିଛି। ବହୁତ ସୁନ୍ଦର ଥିଲା ଆଜିର ଆଲୋଚନା। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର and Subhashree, all the best to you.
Thank you so much, madam. ତ ଦର୍ଶକ ବନ୍ଧୁ, ବିଦାୟ ନେଉଛି। ନମସ୍କାର।